ଗୀତରେ ହାଲେଲୁୟା ଯୀଶୁ ହାଲେଲୁୟା ଲେଖା ହେଇଛି କି? କଣ ଲେଖା ହେଇଛି? କେତେ ଲୋକ ଓ କହୁଛନ୍ତି ବୋଲେ ତାଙ୍କର ଯୀଶୁରେ ସଙ୍ଗାତ ନା ସେ ଓ ଆକା କହିବା। ଗୀତ ଗାଇବା କି? ହାଲେଲୁୟା ଯୀଶୁ ହାଲେଲୁୟା, ହାଲେଲୁୟା ରାଜା ହାଲେଲୁୟା, ହେ ଜୋରକି ହାଲେଲୁୟା ରାଜା ହାଲେଲୁୟା। ରୋ ତଙ୍ଗରା ରୋ ସନଗନ ରୋ ତଙ୍ଗରା ରୋ Amanna Jisu, Amanna Jisu, hey! Hallelujah, Jisu, hallelujah, hallelujah, Raja, hallelujah. ଜୋରକି hallelujah, hallelujah, ରାଜା, ହାଲେଲୁୟା। ହେଲା, ଏ ହାଲେଲୁୟା ପାଇଁ ମୁଁ ଜେଲ୍ ଯାଇଛି। ସମ୍ମିଳନୀରେ ନଥିଲା କି କୌଣସି ସମ୍ମିଳନୀରେ ନଥିଲା। ହାଲେଲୁୟା ମଲ୍ଲିକକୁ ଯେତେ ଆହ୍ୱାନ କରାଗଲା, ମାଡ଼ ଖାଇଲେ ଖାଇବି ସିନା, ହାଲେଲୁୟା କହିବାଟା କହିବି ଆକା କହିବି। ହାଲେଲୁୟା ଏଠି ବି କହୁନଥିଲେ। ଆପଣମାନେ ସାନ ସାନ ଥିଲେ, ଏଠି ଭାଇନାଙ୍କେ କର୍ମକର୍ତ୍ତା ଥିଲେ, ତାଙ୍କେ ହାଲେଲୁୟା କହୁନଥିଲେ। ହାଲେଲୁୟା କହିଲେ ମୋତେ ଡେରିଙ୍ଗରେ ଅନଉଥିଲେ। ହାଲେଲୁୟା ଗୁପ୍ତରେ ଥିଲା, ସତ କି ନାଇଁ? ବର୍ତ୍ତମାନ ପ୍ରକାଶ ପାଇଲା। ହାଲେଲୁୟା। ଏଇଭଳିଆ କେତେଟା ଶିକ୍ଷା ମଧ୍ୟ ଗୁପ୍ତରେ ଅଛି, ଅଛି ନା ନାଇଁ? ଅଛି ନା ନାଇଁ? ହେଲେ କୋଉ ଯୀଶୁରେ ପରମେଶ୍ୱର ସାନ୍ତ୍ୱନା ହେଲେ ନା ଜୁସ୍ତ ଯୀଶୁରେ? କାହିଁକି ଜୁସ୍ତ ଯୀଶୁ ଦ୍ୱାରା ଯେଉଁମାନେ ରହନ୍ତି, ସେମାନେ ପବିତ୍ର ଜୀବନ କାଟିବା ପାଇଁ ବା ପାପରୁ ଫେରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ଦ୍ୱାରା ସ୍ୱର୍ଗ ରାଜ୍ୟରେ କାମ ହେଉଥିବାରୁ ଈଶ୍ୱର ତାଙ୍କ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହେଲେ, ଲୋକ ହେଇନାହାନ୍ତି। କିଏ ସାନ୍ତ୍ୱନା ପ୍ରାପ୍ତ ହେଲେ? ଈଶ୍ୱର ହେଲେ ତ। ଏଟା ମାଣ୍ଡରାନ୍ଦି ନାସ ନାଡାର୍ତି ମାନେ କାହା ଦ୍ୱାରା ହେଲାନି, କାହା ଦ୍ୱାରା ହେଲାନି। ନାଜାରିତ ଯୀଶୁଙ୍କୁ ସବୁ ବାଡ଼େଇ ପକେଇଲେ ଲାଷ୍ଟ। ଯିଶାଇୟ 38ର 18-19 କାଢ଼ିବା, ତାପରେ ସିରିଏଲ କାଢ଼ିବା। ଆଗ ତ ଉତ୍ସାହ ଦରକାର ନା।
ଯେହେତୁ ପାତାଳ ତୁମ୍ଭର ପ୍ରଶଂସା କରି ନ ପାରେ, ପୃଥିବୀ ତୁମ୍ଭର ଗୁଣ କୀର୍ତ୍ତନ କରି ନ ପାରେ, ଗର୍ତ୍ତଗାମୀ ମାନେ ତୁମ୍ଭର ସତ୍ୟତା ପାଇଁ
ପ୍ରତ୍ୟାଶା କରି ନ ପାରନ୍ତି।
ପାରନ୍ତି, ଯେପରି ଆଜି ମୁଁ କରୁଅଛି, ସେପରି ଜୀବିତ ଲୋକ କେବଳ ଜୀବିତ ଲୋକ
କରୁଅଛି। ଜୀବିତ ଲୋକ କେବଳ ଜୀବିତ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ଜୋରକେ ଟିକେ ତାଳି ମାରିବା। ହାଲେଲୁୟା, ହାଲେଲୁୟା। ହେଲା, କେତେ ଲୋକ ତାଳି ସିନା ମାରୁଛନ୍ତି, ହାଲେଲୁୟା ବି କହୁନାହାନ୍ତି। ତାଙ୍କ ଥୁମଣି ଦେଖୁଛି, ଖାଲି ଏମିତି ହଉଛନ୍ତି। ବଡ଼ ବିଚାରିଆ। ଏଇଟା ପାରିବନି ପିଲେ ତମେ। ମଲ୍ଲିକ ହାରିଲା ବୋଲି ସେଠି ପାରିବ ନାହିଁ। ସେଥିପାଇଁ ବଡ଼ ବିଚିତ୍ର ଏଇଠି, ମାନେ ବୁଟା ବୁଟା ଶୈତାନ ଯାକ ଗାଁରେ ଅଛନ୍ତି ଏଠି, ପୁରା ନିଶଦାଢ଼ି ପାଚମା ଶୈତାନ। ଏଠି ପାରିବ ନାହିଁ, ତମକୁ ମାରି ମାରି ପକେଇବେ। ହଁ, କିନ୍ତୁ ମତେ ମାରିବାଟା ଏତେ ସହଜ ନାହିଁ। ଆପଣ କାନି ସର। ସେଥିପାଇଁ ଜାଗ୍ରତା। ପରିବର୍ତ୍ତନ କଣ ଏତେ ଶସ୍ତା ବୋଲୁଛ କରି? ଏବେ ତମେ ଚିନ୍ତା କର, ମୁଁ କହିବା ଅର୍ଥ କଣ, କୋଉ ଯୀଶୁର କାମ କେମିତି ଅଛି, କୋଉ ଯୀଶୁରେ କିଏ ଅଛି, ବୁଝିପାରିଲେ? ସେଥିପାଇଁ ଆମେ ପ୍ରଥମ ତା ଚିନ୍ତା କରିବା ଯେ ନାଜାରିତ ଯୀଶୁରେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ବଞ୍ଚିବା ଈଶ୍ୱରଙ୍କ ନାମରେ ଗୀତ ଗାଇବେ। ଆଉ ବାକି ଲୋକ ଗୀତ ଗା ବୋଲେ ହବ ନାହିଁ। ହଁ, କର୍ମକର୍ତ୍ତା ହେବେ, କର୍ମକର୍ତ୍ତା ହେବେ, କମିଟି ହେବେ, ସବୁ ହେବେ। କମିଟି କ'ଣ ଶୈତାନ ହଉନି କି? ହଉଛି ନା ନାଇଁ? କମିଟି ହଉଛି, ସେ ନିୟମ ତିଆରି କରୁଛି ନା। ହଁ, ଯେ ସତ ଲୋକ ଆଇଲେ, ଏ ଗୁଡିଙ୍ଗ ପିନ୍ଧି, ଏଟା କିଏ, ଏଟା କିଏ? ବର୍ଦିସୁ ଆଇ ଗାନ୍ତେ ଏ ଆନି ଇରାଇତି ବୋଲେ ଡାଇରେକ୍ଟ ନିଆନା ଗାନ୍ଦିତେ ନା ଗତାର୍ତେ ହୁ ବର୍ଦିସୁ ନାତି କଇ କେ ତାତି। ହଁ, କାନି ଯୀଶୁ ନା ଆଇ ଗାମତି ଇଜାକୋ। ସେଥିପାଇଁ ଜାଗତ ଭାଇ, ଆଜିକୁ ଦୁନିଆ ବୁଲି ଦେଖିଲିଣି, କୋଉ ଯୀଶୁରେ କୋଉ ଲୋକ ଅଛନ୍ତି କିଏ କିଛି ଜାଣିପାରୁନାହାନ୍ତି। ବର୍ତ୍ତମାନ ଯଦି ନାଜାରିତ ଯୀଶୁରେ ଆସିକି ସେମାନେ ଯଦି ଅନୁତାପ ଜୀବନ କାଟିବେ, ବର୍ତ୍ତମାନ କାନ୍ଦିବେ, ସେତେବେଳେ ସେମାନେ ସାନ୍ତ୍ୱନା ପାଇବେ। ହାଲେଲୁୟା। ଗୀତସ୍ଥା 126ର 5-6 ଦେଖିଦିଅନ୍ତୁ। एक बात लिखा हुआ उसमें साफ साफ ना, पढ़ के सुनो। अरे, पढ़ के सुना दे भाई।
ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ।
ତାପରେ?
5, 6। ଯଦ୍ୟପି ସେ ବିହନ ବୋହି ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ।
ବାସ୍, ହେଲା। ଜାଗତିକ ବିଷୟ, ଆମେ ଯେତେବେଳେ ଜମି କାମ କରୁ, ଶୀତ ଥଣ୍ଡାରେ ପାଚିଲା ପରେ ଆନନ୍ଦିତ, ସେଇଭଳିଆ nange putinti tamba togal edanan gudanan pati amad ajor edanti kamandra bodina irtai kani langkani maanglan irte. Hallelujah. ଏବେ ଯେ ଡେରିଂରେ ବସିଛନ୍ତି, ମୁଁ ତ ଖ୍ରୀଷ୍ଟିଆନ ହେଇଛି ଆଉ ପାପରୁ ଖ୍ରୀଷ୍ଟିଆନ। କି ଖ୍ରୀଷ୍ଟିଆନ ସେଇଟା? ପାପରୁ ଖ୍ରୀଷ୍ଟିଆନ ହଉ କି ପୁପୁରୁ ହଉ କି, ମୋର ପୁଣି ମୁଣ୍ଡ କଥା। ସେ ଯାଇପାରିବ ନାହିଁ, ସମ୍ଭବ ନାହିଁ ସେଟା। ତାଙ୍କ ଦ୍ୱାରା ଈଶ୍ୱର କେବେ ମଧ୍ୟ କିଛି ସନ୍ତୋଷ ପ୍ରକଟ ହେଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟ ଭାଇ, ଯେଉଁ ପରିସ୍ଥିତି ଆସିଛି, ନିଜର ଭୁଲକୁ ଜାଣିକିରି ଅନୁତାପ କରିବ। ସେଠି ସ୍ୱର୍ଗରେ ମଧ୍ୟ ଆମ ଦ୍ୱାରା ସେ ସାନ୍ତ୍ୱନା ପାଉଛନ୍ତି, କିନ୍ତୁ ଆମକୁ ମଧ୍ୟ ସେ ଶାନ୍ତି ଦେବେ, ଲେଖା ହୋଇଛି ହେଲା। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ, ମୁଁ କର୍ମକର୍ତ୍ତାଙ୍କୁ ମଧ୍ୟ କହିବି, ପିଲେ ତୁମକୁ କର୍ମକର୍ତ୍ତା କରିଛନ୍ତି, କିଏ ବା ଗାଳି କରିବ, ପ୍ରତି ଉତ୍ତର ଦିଅ ନାହିଁ। ତୁମେ ଖାଲି କାନ୍ଦିବା, ତାଙ୍କ ପାଇଁ କାନ୍ଦ, ଯୁକ୍ତି କର ନାହିଁ। ଶେଷରେ ପଡ଼ିବ ତୁମକୁ ଅନୁତାପ କରୁଥିବା ଲୋକ ସ୍ୱର୍ଗ ଯିବ, ଯିଏ ରାଗୁଥିବା ଲୋକ ନର୍କରେ ପଡ଼ିବ। उसमें पता चलता है, समझ में आता है ना? ସେଥିପାଇଁ ବର୍ତ୍ତମାନ ଆମର କାମ ହେଉଛି ନିଜର ଭୁଲକୁ ସ୍ୱୀକାର କରି ଅନୁତାପ କରିବା କଥା। ଯେତେବେଳେ ପାପ କ୍ଷମା ପାଇବା, ଆମେ ଆନନ୍ଦରେ ହସି ହସି ଯିବାକୁ ପଡ଼ିବ। Hallelujah, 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 hallelujah. ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବହୁତ ଗୁଡ଼ାଏ କଥା ଅଛି, ମୁଁ ଭୋଗିଛି, ମୁଁ ଆଙ୍ଗେ ଲିଭେଇଛି ଖ୍ରୀଷ୍ଟ ଧର୍ମର ବିଷୟ ପ୍ରଚାର କରିବା ପାଇଁ। ଏମିତି ଖ୍ରୀଷ୍ଟିଆନ ମାନେ ମଧ୍ୟ ସ୍ଥାନ ଦେଲେ ନାହିଁ ବି, ଦେଉ ବି ନାହାନ୍ତି କେତେ ଜାଗାରେ, ମୁଁ ଜାଣିଛି। କିନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ଦୁଃଖ ଭୋଗିଥିବି, ଆଇବା ଦିନ ସୁଖ ଭୋଗିବି। Hallelujah, hallelujah, hallelujah. ଏମିତି ବି ଆସିବ ସମୟ। ଦେଖ, ତମକୁ ଯଦି ଈଶ୍ୱର ଯଦି ବାସ୍ତବରେ ନାଜାରିତ ଯୀଶୁଙ୍କର ବାପ୍ତିସ୍ମ ହେଇଛ, କିଏ ବିରୋଧ କଲେ କିଛି देना लेना नहीं होता यार। ରୋମୀ 8 ଅଧ୍ୟାୟର 33-34 पढ़ के सुना दे, क्या बोल रहा है उसमें साफ साफ लिखा हुआ है।
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ?
କିଏ ଅଭିଯୋଗ କରିବ?
ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି।
ହଁ, ତାପରେ?
କିଏ ଦଣ୍ଡାଜ୍ଞା ଦେବ?
କିଏ ଦଣ୍ଡାଜ୍ଞା ଦେବ?
ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁ ଭୋଗ କଲେ।
କଲେ।
ବରଂ ସେ ଉତ୍ଥାପିତ ହେଲେ।
ହେଲେ।
ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ
କରୁଅଛନ୍ତି। ଜୋରକି ତାଳି ମାରିବା। ହାଲେଲୁୟା। ହେଲା, ଏ ଯେ ନିନ୍ଦା ତାଡ଼ନା ଦୁଃଖରେ ଆସୁଥିବା ଲୋକକୁ ପରମେଶ୍ୱର ମଧ୍ୟ ସାନ୍ତ୍ୱନା ଦେବେ। ମୁଁ କାଢ଼ିଦେବି ଲାଷ୍ଟରେ, ପରମେଶ୍ୱର କେମିତି ତାଙ୍କ ଲୋକମାନଙ୍କ ପାଇଁ ସିଏ ମଧ୍ୟ ସାନ୍ତ୍ୱନା ଦିଅନ୍ତି। ହେଲା, ବୁଝିପାରିଲେ? ଆମେ ଯେତେବେଳେ ଆପଣମାନଙ୍କ ନାତି ନାତୁଣୀ ଯଦି କାନ୍ଦିକି ଆସୁଥିବେ, କାଖେଇକି ଆପଣ ବୁଝଉଛନ୍ତି ନା, ହଁ, ଏଇଟା ଇରତାଜି, ହଁ, ଠିକ ସେଇଭଳିଆ ତମେ ଯଦି ଏବେ ଲୁହ ଗଡ଼େଇ କାନ୍ଦୁଥିବ, ସେଇଠି ମଧ୍ୟ ପରମେଶ୍ୱର ସାନ୍ତ୍ୱନା ଦେବେ। ତମ ପାଖକୁ ଆସିକି ଲୁହ ପୋଛି ଦେବେ ସେ। ହେଲା, ପ୍ରକାଶିତ 7ର 17 ପଦ ଦେଖ।
କାରଣ ସିଂହାସନ ମଧ୍ୟସ୍ଥିତ ମେଷ ଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ।
ହେବେ। କଢ଼ାଇ ନେବେ।
ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ
ପୋଛି ଦେବେ। ସେତେବେଳେ ଆଉ ଦୁଃଖ କି କ୍ରନ୍ଦନ କି ନାହିଁ। ପ୍ରକାଶିତ 21ର 3-4, ପ୍ରକାଶିତ 21ର 3-4। ପଢନ୍ତୁ, ଦେଖନ୍ତୁ। ବାଇବେଲ ଖାଲି ଚର୍ଚ୍ଚରେ ବସିଲେ କିଛି କାମ ନାହିଁ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି।
ଶୁଣିଲି।
ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
କଣ ଅଛି?
ଈଶ୍ୱରଙ୍କ ବାସସ୍ଥାନ ଅଛି।
ସୌରାରେ କଣ କହିବେ? ଆବୟ ଡ୍ରାକୁନା ଦେଖୁ ନାଇଁ କି? ସୌରା ମାନେ ଜାଣୁନାହାନ୍ତି। ହଁ, କହ।
ସେ ସେମାନଙ୍କ ସହିତ ବାସ କରିବେ। ଆଉ ସେମାନେ ତାହାଙ୍କ ଲୋକ ହେବେ।
ତାହାଙ୍କ ଲୋକ ହେବେ। ତାପରେ?
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ।
ରହିବେ।
ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ।
ପୋଛି ଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ।
ଘଟିବ ନାହିଁ।
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ।
ହେବ ନାହିଁ।
କାରଣ
ପୂର୍ବ ବିଷୟ ସବୁ ଲୋପ ପାଇ। जोर की ताली बजाएंगे। हालेलुया।
Hallelujah, hallelujah. ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ଦୁଃଖ କଷ୍ଟ ପାଇକି ଆସୁଛନ୍ତି, ଅନୁତାପ କରୁଛନ୍ତି, ତାଙ୍କ ପାଇଁ ବାକ୍ୟ ଲେଖାଛି, ସେଇଭଳିଆ ଲୋକକୁ ପରମେଶ୍ୱର ସ୍ୱର୍ଗରେ ତାଙ୍କୁ ସାନ୍ତ୍ୱନା ଦେବେ। ଦେଖିବେ, ଯିଶାଇୟ 66ର ଦେଖିଦିଅନ୍ତୁ। ଆଗେ 12 ପଢ଼ନ୍ତୁ, ନାଇଁ, ଆଗେ 13 ପଢ଼ନ୍ତୁ, ଆଗେ 13 ପଢ଼ନ୍ତୁ। ଯିଶାଇୟ 66ର 13 ଆଗେ ପଢ଼ନ୍ତୁ। ହଁ।
ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା।
ସାନ୍ତ୍ୱନା କରେ, ସାନ୍ତ୍ୱନା କରିବା।
ଓ ତୁମ୍ଭେମାନେ ଯିରୂଶାଲମରେ
ସ୍ୱର୍ଗର ଆଗରେ ଶାନ୍ତି ପାଇବ। ତାପରେ 12 ପଦ ପଢ଼ନ୍ତୁ।
କାରଣ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତାହା ଆଡ଼କୁ ନଦୀ ତୁଲ୍ୟ ଶାନ୍ତି ଓ ଉଛଳିବା ସ୍ରୋତ ତୁଲ୍ୟ ନାନା ଦେଶୀୟ ମାନଙ୍କ ଐଶ୍ୱର୍ଯ୍ୟ ବହାଇବା।
କହନ୍ତି, ବହାଇବା।
ପୁଣି ତୁମ୍ଭେମାନେ ତହିଁରୁ
ସ୍ତନ୍ୟପାନ କରିବ।
ଓ ତୁମ୍ଭେମାନେ କକ୍ଷରେ ବୁହାଯିବ ଓ ଆଣ୍ଠୁ ଉପରେ ନଚାଯିବ।
ହବ, ଆଣ୍ଠୁ ଉପରେ ଆଣ୍ଠୁ ଯେ ନାତି ନାତି ତମେ ନଚନ, ଏ ଏ ଉବଲେ ଏ ଏ ଏ ସେମିତି ଏକା ସେ ନଚେଇବେ। ହାଲେଲୁୟା। ଯିଏ ଅନୁତାପ କରୁଛି ତାକୁ ନଚେଇବେ। ଯିଏ ଆଉ ଅନୁତାପ ନାହିଁ, କିଛି ନାହିଁ, ବତ୍ରୁ ନାହିଁ, ତାକୁ ଲୁସିଫର ନଚେଇବେ। ବୁଝା ପଡ଼ା ନା ନାହିଁ? ବୁଝା ପଡ଼ା ନା ନାହିଁ? କଣ କହିଲି କହ? ଜାଣିଲେ ତ? ଆଉ ଖାଲି ଡାଣ୍ଡି ଫାଣ୍ଡି ମାରିକି ୟା ୟା ମୁଦିଙ୍ଗାଇ ହେଲା, ଜାଣିବ। ସେଥିପାଇଁ ଆମେ ଜାଣିବା ଦରକାର, ଯିଏ ନମ୍ର ହେଇ ଅନୁତାପ କରି ଆସୁଛି, କାନ୍ଦି କାନ୍ଦି ଆସୁଛି, ତାକୁ କିଏ ଶାନ୍ତି ନ ଦେବେ? ଈଶ୍ୱର। ଯିଏ ଡେରିଂରେ ଥିବ, ଲୋକମାନଙ୍କ ପାଇଁ ଷଡ଼ଯନ୍ତ୍ର କରୁଥିବ, ନାଇଁ କିରେ? ହଁ, ଗୀତା ଏଥର ଆମିନାର, ତାକୁ ସାନ୍ତ୍ୱନା ନର୍କରେ କିଏ ଦେବ? ଲୁସିଫର। ଆଇଲୁ କିରେ ବାପା, ପୋଡ଼ି ପୋଡ଼ି ରହ ଟିକେ। ଇଟା ଭାଟରେ କି ଭାଟରେ ପୋଡ଼ି ପୋଡ଼ି ରହ, ପୋଡ଼ି ପୋଡ଼ି ରହ ମାନେ ସରାରେ କ'ଣ ହବ? ହେଁ, ଜୁମ ତ ଏତେ ୟାଣ୍ଡେ ତି ଜୁମ ତ ଲାନେ ପଡ଼ର ପଡ଼ର ସାକା ଡେକି ଇତି ନା ସାକା କେ ଜାଣୁନାହାନ୍ତି, ମତେ ଅନେଇତି ନା ସୌରା ସୌରା ବି ଜଣା ତମକୁ ବୁଝୁଛି କିରେ ସୌରା? ମତେ ଡାଉଟ ଲାଗୁଛି। ବଡ଼ ବଡ଼ ଲୋକରେ ସୌରା ଜାଣୁ, ତମେ କୁଆଡ଼େ ଜାଣିବ ୟା? ସେଥିପାଇଁ ଶିଖିବା ଦରକାର। Hallelujah, hallelujah, hallelujah. ଯେତେବେଳେ ନିଆଁରେ ପୋଡ଼ିବ କ'ଣ ହେବ? ସରାରେ କ'ଣ କହିଲି? କିଏ କହୁଛି ଭଡ଼ା ଭଡ଼ା କ'ଣ ରେ ସେଇଟା? କି ଶାଗା? ପଡ଼ର ପଡ଼ର ଶାଗା କେବେ ଦେଖିଛ ନା ନାଇଁ? ଦେଖିଛ ନା ନାଇଁ? ତମେ ଗାଁ ଗହଳିରେ ଦେଖିଛ ନା ନାଇଁ? Jisu na yayang beri gigile akan udah itu Jisu na yayang beri goble taku uori jagamba. Hallelujah, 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 hallelujah. ବୁଝିପାରୁଛ ନା ନାଇଁ? ସେଥିପାଇଁ ଆଉ ଗୋଟେ ଗୀତ ଗାଇବା କି? ଗାଇବା? ମୁଁ ଆରମ୍ଭ କରିବି। ଗାଇବା କି? Kitung le mananyam na dhanaptine. Dhanaptine gomang le didinare anoyule amana dhanaptile Jisu amana.
ଯେଉଁମାନେ କାନ୍ଦି କାନ୍ଦି ରହୁଥିବେ, ପରମେଶ୍ୱର ତାଙ୍କର ଚକ୍ଷୁଲତକ ପୋଛି ଦେବେ। ହାଲେଲୁୟା। ଆପଣ ଗାଉଛନ୍ତି ଯେ ଆପଣଙ୍କ ଭାଷାରେ ବୁଝି ପାରୁନାହାନ୍ତି ବୋଲେ କଣ କହୁଛେ? ଆଲେନ୍ଦେ ସରାବାରା ଗୀତା আমি କିଙ୍କିନ୍ ତେଡ ବିନା ଗେଲୁରେ। ସେଥିପାଇଁ ବୋଲି ତୁମେ ବତରୁନ ବତରୁନ ବୋଲେ ସରାରେ କଣ କହିବେ? ଆଁ, କଣ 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 କି ବାବୁ, ମୁଁ ଜାଣୁନାହିଁ। କଣ କହୁଛନ୍ତି ବତୁରିବାଟା? ବତୁରିବା କଣ ମାଟି ବୋଲୁଛ କି? ମାଟି ବତୁରିବାଟା କହୁଛ କି? Uganinya abalae galampo rengal angal bambri ana ada kuti. Itena asar bom de. ହେଲା, ଟିକେ ଟିକେ కొంచెం కొంచెం నాకు వస్తాను ସୋରା ଭାଷା। ହାଲେଲୁୟା, ହାଲେଲୁୟା। ବେଶୀ ଜାଣିନି ପିଲେ, ଶବର ଭାଷା ବେଶୀ ଜାଣିନି, ଟିକେ ଟିକେ ଜାଣିଛି। ହେଲା, ତମେ ତ ସୋରା ଲୋକ ପଚାରେ। କାଲି ଗୋଟେ ପ୍ରଶ୍ନ ପଚାରିଲି, କିଏ ଉତ୍ତର ଦଉନାହାନ୍ତି। ମୁଁ ଗୋଟେ ପ୍ରଶ୍ନ କରେ ଜାଣିଛ, ମାନେ ଏଇଟା ସବୁବେଳେ କ'ଣ ହବ ବୋଲି ସମ୍ଭବ ନାହିଁ। ସେଥିପାଇଁ ତମେ କ'ଣ ବୋଲେ ଏ ଗାଉଁଳିଆ ଭାଷା କହୁଛ, ସାହିତ୍ୟିକ ଶବର ଭାଷା ବି ଅଛି ନା? ଅଛି ନା ନାଇଁ? ଅଛି। ସେଇଟା ଆମେ କିଏ ବି ଜାଣିପାରିନାହୁଁ। ଖାଲି ରାଇବା ଗବା ପୁପୁଞ୍ଜୁମା ସାଙ୍ଗାବା, ଏଇଟା ତ ଗୋରୁ ଗାଈ ମାନେ ଜାଣିଛନ୍ତି, ଏଇଟା ବଡ଼ କଥା ନାହିଁ। ଯୋଉ ଜରୁର ଭାଷାଟାକୁ ସେଇଟା ଜାଣିବା ପାଇଁ ପବିତ୍ର ଆତ୍ମା ହିଁ ବତେଇବ। Hallelujah, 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 hallelujah. ଆହୁରି ଗାଇବା କି? ଗାଇବା କି? ଏବେ ପର୍ଯ୍ୟନ୍ତ ଝିଅମାନେ କିଏ ପାଟି ଫିଟଉନାହାନ୍ତି ଖାଲି। ହେଲେ ତମେ ଯୁବକ ଯୁବତୀର କି ଗିର୍ଜା କରୁଛ? ମୋର ପ୍ରଶ୍ନ, ତମେ ଭାବୁଛ ଯେ ମୁଁ ବଡ଼ ଗିର୍ଜାରେ ଯିବି ନାହିଁ, ସବୁ ଜାଣିଦେଲି। କୋଉଟା ଜାଣିଲ? ମତେ ପ୍ରଶ୍ନର ଉତ୍ତର ଦିଅ। ତମର ସାନ ଗିର୍ଜାରେ ଏ ଶିକ୍ଷା ମିଳୁନାହିଁ ପିଲେ। ମତେ କଣ ଟିଉସନ କରୁଛ ତୁମେ? ହଁ ନା ନାଇଁ? କେତେ ଲୋକ ଭେଣ୍ଡିଆ ମାତା ଆନଲେନ ତ ଦାଙ୍ଗଡ଼ା ଗିର୍ଜା ତାକୁଲି ପିଣ୍ଡାଲେ ଗଲେ ଗବେ ଡାକୁନା, ସତ କି ଡାକୁନା, ଅଣ୍ଡିଲେ ଡାକୁନା, ୟା ଇରତାଏ ଗେଡ଼ିଂ ଇରତାଏ। ଯେତେବେଳେ ଧରା ପଡ଼ିବ ସେତେବେଳେ ମଣ୍ଡଳୀର ଅନ୍ତର ହେବ। ସତ କି ନାହିଁ? ହଁ, କଣ ମତେ ପାଠ ପଢଉଛ? ସେଥିପାଇଁ ଜାଗ୍ରତ, ବୁଝିପାରୁଛ ନା ନାଇଁ? ଆମ ମଲ୍ଲିକ ସାର୍ ଜାଣୁନି ବୋଲି ଭାବ ନାହିଁ। ଆଙ୍କେ କଣ କହୁଛନ୍ତି ଜାଣିଛ ନା? ଭେଣ୍ଡିଆ ଯାକ ଭେଣ୍ଡିଆ ଯୁବ ଆଲେନ ତ ତାକୁ ବୋଲି ରୁଆଙ୍ଗ ଦେବି, ମାତ୍ର କୋଉ ଜିନିଷରେ ତାକୁ ବୋଲି ସେଟା ଜଣା ନା। ନାଜାରିତ ଯୀଶୁରେ ଆଇଲେ ଶିକ୍ଷା ତାକୁ ବାର ବାର ଦରକାର ପଡ଼ିବ। Hallelujah, hallelujah. ସେଥିପାଇଁ ଲେଖା ହେଇଛି। ଆଉ ଗୋଟେ ଗୀତ ଗାଇବା କି? ଗାଇବା ନା ନାଇଁ ନା? ଜଗତକୁ ନାଇବା ଜଗିଲେ ନାଇବା ଜଗତକୁ ନାଇବା ଜଗିଲେ ନାଇବା ବଡି ନାଇ ଦାଇଲା ଯୀଶୁ ବଡି ନା ଦାଇଲା ଯୀଶୁ ଗାଡ଼ି ଗାଇ ବଡି ନାଇ ଦାଇଲା ଯୀଶୁ ବଡି ନା ଦାଇଲା ଯୀଶୁ ଗାଡ଼ି ଗାଇ ଗୋଟେ ଦିନ ଆଇଲା ବେଳେ ଯଦି ଆମେ ଯଦି ଓଲଟୁ ପାଲଟୁ ଯୀଶୁରେ ଥିବା, କଣ କଥାଟା ସରାରେ କହିଲି? ଓଲଟୁ ପାଲଟୁ ଯୀଶୁରେ ରହିଲେ ଛଟପଟ ହେବେ। ସରାରେ କଣ କହିଲି? ସରାରେ କଣ କହିଲି? ଜଣା ନାହିଁ। ଆଜ୍ଞା, ସରା ବି ବୁଝୁନା। ତମେ ଏ ଗାଁ ନା କୋଉ ଗାଁ? ଖାଲି ଅନେଇଛନ୍ତି ହେଡଲାଇଟ୍ ଭଳିଆ, ମୁଁ ସବୁ ଆଲୋ ହଉଛି। ହେଡଲାଇଟ୍ କାମ ଦେବ ନାହିଁ, ମୁଁ ସବୁ ଉଜ୍ଜଳ ହଉଛି। ଏଇଟା ପ୍ରଶ୍ନ ଉତ୍ତର ଆସୁନାହିଁ। ମାତ୍ର ଆମର ପିଲାମାନେ ଯୋଉ ଷ୍ଟାଇଲ କରୁଛନ୍ତି, ବାহ, କରିଶ୍ମା କାପୁର ବି କାମ ଦବ ନାହିଁ। ବାହ, କଲେ କି ସବୁ କୋଉ ଜିନିଷରେ ଅଛ କି ଦେଖ, ଷ୍ଟାଇଲ ସବୁ ବୋଲେ କୋଉ ଜିନିଷରେ ଅଛ ଦେଖ। ହଁ ନା ନାଇଁ? ସେଥିପାଇଁ ଚିନ୍ତା କରିବାକୁ ପଡେ। ବୋଲେ ଆକେ ବୋଲୁଛନ୍ତି ନ୍ୟାନ ସପିଂ ଫୁଲକୁ କଣ କହୁଛ? ତାର କିନେ ଆବ ଡାକୁ ଇନା ବିନ୍ ଡାକୁ ମୁଝି ସୁନା ୟାୟାଙ୍ଗ ଦେ ଲାଗା ଆଳୁ ନା ୟାୟାଙ୍ଗ ନା। ପିଲା, ମୁଁ ପିଲାରୁ ବୁଢ଼ା ହେଲିଣି, ଫୁଲ ବୋଲେ ଗଛରେ ଥିବାଟା ମୁଁ ଦେଖିଛି, କିନ୍ତୁ ମୁଣ୍ଡରେ ମୋତେ ଫୁଟୁଛୁ ମୁଁ କୋଉଠି ଦେଖିବି? ବୋଲେ ଆଗେ ଗଛକୁ ଭୁଇଁ ବୁଲଉଛନ୍ତି ନା କଣ?
ଦରକାର ନାହିଁ ପିଲେ। ତମେ ଯଦି ନାଜାରିତ ଯୀଶୁରେ ଅଛ, ସେମିତିକା ପବିତ୍ର ବାଲା ଆସିବ, ନହେଲେ ଲୁସିଫର ନାତି ଏକା ମାଗିବାକୁ ଆଇବ। ସତ ନା ନାଇଁ? ତାପରେ ୟାଇନା ସିନୁଙ୍ଗେତି karma nagasa baunye tamatoga alingaeting demipo tarbandi gide ting gareting। ସତ ନା ମିଛରେ? ଏରା ସତ ନା ମିଛରେ? କଣ ରେ, ଠିକ ନା ଭୁଲ? ତମେ ବି କେତେ ଷ୍ଟାଇଲ ମାରିଥିବ ନା, ଏବେ ଭୁକୁଛ। ମୋ ଧୀରେ ଅଛି, ନାଚୁଛି। ହାଲେଲୁୟା। ବଡି ନାଇ ତାଇନା ବଡି ନା ତାଇନା ଜାଡ଼ି ଗାଇ ବଡି ନାଇ ତାଇନା ବଡି ନା ତାଇନା ଜାଡ଼ି ଗାଇ ଜାଗାଟା ନାଇବା। ସେତେବେଳେ କଣ କରିବ? କଣ କରିବ? ଏବେ କହୁନାହାନ୍ତି କି, ଆମ ଝିଅ ଯାକର ଚାକ ଚକା ଦେଖିକିରି ଭେଣ୍ଡିଆ ମାନେ ପାଗଳ କି, କିଏ ଖିରପି କଟିଂ କରୁଛି, କିଏ ତାବଲା କଟିଂ କରୁଛି। ଏ ପିଲାମାନଙ୍କର ପାଗଳ କି ସେମିତି କାଟୁଛନ୍ତି ପୁଅ ଯାକ। ବୋଲେ ଏମିତି କାଟିଲେ କାହିଁକି ଝିଅ ଗୋଟେ ମତେ ଅନେଇବ ବୋଲବାଟା? ଏ ମୂଷା ମଧ୍ୟ ଅନଉ ନାହିଁ। କିଏ ଅନଉ ନାହିଁ? ମୂଷାକୁ ସୌରାରେ କଣ କହୁଛ? କୁମ୍ବୁଲ। ଆଉ କୁମଲା ସିଂ କହୁଛନ୍ତି, ସେଟା କଣ? ରକା ରକା ନା କୁମଲା ସିଂ ଡାଣ୍ଡି ମାରାଇছে। କୋମଲ ସିଂ କେ? କୋମଲ ସିଂ ବୋଲେ ଅଛି ଗାଁ ଦିଟା ଅଛି କୋମଲ ସିଂ। ବାବା କହିଆ, ଆରେ ମୁଁ ହସଉଛି କନ୍ଦଉଛି। ଏଇଠି ଯଦି ଜଣେ ପରିବର୍ତ୍ତନ ହେଲା ନାହିଁ, ଅଲଗା ଲୋକର ହେବାଟା ବଡ଼ କଷ୍ଟ, ସତ କି ନାହିଁ? ସେ ଆସିବ ତୁମଣି ଫୁଲେଇକି ଯୀଶୁ ମାନେ ତା ଟାଙ୍ଗରି ଗବଲେ ଦେଖିବ। ସେଥିପାଇଁ ତମେ ଚିନ୍ତା କର ଭାଇ, ପରିସ୍ଥିତି ଏଇଟା, ଆମେ ବଞ୍ଚିବା, ଆମ ପିଲାମାନେ ବଞ୍ଚିବେ। Hallelujah, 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 hallelujah. ବଞ୍ଚିବା ପାଇଁ ଗୋଟିଏ ମାତ୍ର ରାସ୍ତା ଅଛି। ଆପଣ କ'ଣ କ'ଣ ଭୁଲ କରୁଛନ୍ତି ତାହା ଜାଣିବାର ଅଛି। ତାହା ଜାଣିକି ପାପରୁ ଫେରିଲେ ସ୍ୱର୍ଗ ରାଜ୍ୟରେ ଶାନ୍ତି ପାଇବ, ନହେଲେ ନର୍କ ରାଜ୍ୟରେ କ'ଣ ପାଇବ? ଦୁଃଖ ପାଇବ। କୋଉଟା ଦରକାର, ଶାନ୍ତି ନା ଦୁଃଖ ପାଇବାଟା? କିଏ କିଏ ଶାନ୍ତି ପାଇବ, କାହା ହାତ ଦେଖ ଟିକେ ଦେଖିବା। ହେ, ଏ ଇଟା ଭାଟି ପାଇଁ ଏଇଟା ସବୁ ଇଟା ଭାଟି ପାଇଁ। ଇଟା ଭାଟି ସରାରେ କ'ଣ କହିବେ ସେଟା ବି ଜଣା। କ'ଣ କହିବେ? ନ ଜାଣି କର୍ମ କରତା ଇଟା ଭାଟି କ'ଣ କହିବେ? ପିଡ଼ିକାଲା ଇଟା ସିନା, ଭାଟି କୋଉଟା? ପିଡ଼ିକାଲା ତ ମୁଁ ଜାଣୁଛି। କାଇଁ କର, 2 ଟଙ୍କା ଦେବି କାଇଁ? सीखना जरूरी पड़ता है यारो। ହଁ, ତୁମେ ଗୋଟେ ଜାଣି ଆମେ ରୁଆଗିରିତେ ବୋଲେ ହବ କି? ମୁଁ ଏକା ସ୍ୱର୍ଗ ପାଇବି କି ନାହିଁ କାନ୍ଦୁଛି ଠିଆ ହେଇକିରି। ତମେ ସ୍ୱର୍ଗ ଯିବ? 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 ଇଏ ଯିବି କହୁଛି, ଗଲାବେଳେ ମୁହଁ ଦୁଶୁଛି କିରା ପିଲେ। ଯିବ ମନା ନାହିଁ, ବହୁତ ଷ୍ଟ୍ରଗଲ ଅଛି, ବହୁତ ସମସ୍ୟା ଅଛି। ତମେ ଆର ବାହାରିଛ କି? ତମେ ସକାଳ ସନ୍ଧ୍ୟା ପିଆଜ ରସୁଣ ଦିନେ ମାଡ଼ଗୋଳ ଲାଗି ସ୍ୱର୍ଗ ଯିବୁ? ମୁଁ ଜଣେଇକି ଯିବି କି ନାହିଁ କି? ଯିବୁ ବାବୁ ନା ସାରେ କାଇଁ କାଇଁ ଟିକେ ଦେଖ। ସେଥିପାଇଁ ସେତେବେଳେ କହିଲି, କଇନ୍ କଇନ୍ ଯିବଗା ତାର ପୁରୁଷ ସହିତ ଯଦି ଝଗଡ଼ାକୁ କ'ଣ କହିବେ? ରୁଡ଼ିଲେ ଖାଲି ବର ଜିସୁନ ବାକି ଦେଖ ଇତିନା ଜିସୁନ ବାକି ବର ଜିସୁ ରୁଆଙ୍ଗି ଦେଖ ଏଠି ଦେଖ। ତମ ଆଡ଼େ ଯାଉଛି ବର ଯିଶୁ? ଆମର ଆଡ଼େ ବର ଯିଶୁ ଯାଉନାହିଁ, ନରକ ଖାଲି କେବଳ ନାଜାରିତ ଯିଶୁ ଯାଏ। ହାଲେଲୁୟା। ନାଇଁ, ପିଲାମାନେ ଜାଣିନାହାନ୍ତି, ମାନେ ଠିକରେ ବୁଝିନାହାନ୍ତି, ସେଥିପାଇଁ ଯିବୁ ବୋଲୁଛନ୍ତି। ପିଲେ, ମୁଁ ଏବେ ଖାଇଲେ ବି ହେଲା, ନ ଖାଇଲେ ବି ହେଲା, ଘର ଦ୍ୱାର ଜମି ବାଡ଼ି ଛାଡ଼ିକି ବାହାରିଲି।
ମୁଁ ଏକା ଯିବି କି ନାହିଁ କି? ମୋର ନାଁରେ ପଦପର୍ବ କୋଉଠି ନାହିଁ। ମଲ୍ଲିକା ଆଜ୍ଞା ସ୍ୱର୍ଗ ଯିବ ବୋଲି ତମର ଥିବ କାହିଁକି? ତୋର ନାଁ କଣ ଆଜ୍ଞା? ସବିତା। ନାହିଁ, ବାଇବେଲରେ ନାହିଁ। ଆଉ କେତେ ଲୋକର ବାଇବେଲରେ ଅଛି ନାଇଁ? ଅଛି ନା ନାହିଁ? ଅଛି ନା ନାହିଁ ବାଇବେଲରେ? ସୁନେମି ଅଛି, ଇତିନା ଇତିନେ ମିଙ୍ଗ ଡାକି ଡାକୁ ଇରା କହିଲେ, ଆଉ ଯୋହନ ଡି, ଆଉ କଣ କଣ, ମାର୍କ, ଲୁକ, ସବୁ ନିଆଁରେ ପୋକ ସବୁ। ଏଯାକ ବାଇବେଲରେ ନାଁଟା ବଡ଼ କଥା ନାହିଁ। ହଁ, ହଉ, ଯାହା ହଉ, ତୋର ବାଇବେଲରେ ନାଁ ନଥିଲେ ମଧ୍ୟ ତୋର କାମ ଏତିକି, ତୁ ଖାଲି ସବୁବେଳେ ନିଜର ଭୁଲକୁ ସ୍ୱୀକାର କରି କାନ୍ଦେ। Hallelujah, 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 hallelujah. ଗୋଟେ କଥା ଯୀଶୁ କହିଲେ, ତମ ବାଇବେଲ ଟିକେ ଦେଖ। ହଁ, ବାଇବେଲ ଟିକେ ଦେଖ, ଯୋହନ 16 ଅଧ୍ୟାୟ 33 ପଦ ଦେଖ ପିଲେ। ତମକୁ କହିଲେ ଠିକ ବୁଝା ପଡୁନି, ପିଲାମାନେ ନହେଲେ ଭଲ ପ୍ରାର୍ଥନା କରିବେ, ବୁଝିପାରୁନାହାନ୍ତି। ହଁ।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ
ଦେଖ, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
କଣ ଅଛି ବାପା?
କ୍ଲେଶ।
କ୍ଲେଶ ମାନେ ସହରରେ କଣ କହିବେ? କାନାନ କାନାନ ସାଥୀ ସମୟ ଡାକ। ହଁ।
କିନ୍ତୁ ସାହସ ଧର। ମୁଁ ଜଗତକୁ ଜୟ କରିଅଛି।
ବାহ, ତମେ ସାହସ ଧର। କଣ ଧର? ସାହସ ଧର। ସହରରେ କଣ କହିବେ? ସାହସ ଧର। ଆ you you ବହୁତ ଗାମେ ତ you you Anu you হ্যাঁ ଓୟୁପ ଦେତି, ଓୟୁପ ନହେଲେ ସାନିଣ୍ଡାନ ଦେତି। ହାଲେଲୁୟା। ଏ ସରାଙ୍ଗ କହିତେ ତୁମେ ଭୁଲ ଭାଲ କଲେ ନିୟମ ଠିକ ଠିକ କହିଲେ ହେଇଗଲା, ହେଲା ନାଇଁ? ଧୈର୍ଯ୍ୟ ଧର। କଣ ଧର? ଧୈର୍ଯ୍ୟ ବା ସାହସ ଧର। କାହିଁକି ନ ହେବ? ତମେ ଗୋଟେ ଚିନ୍ତା କର, କାହିଁକି ନ ହବ? ଇତିନା ସାନ୍ୟ ନା ଗାଇନା ନା। ତମେ ଦିନ ରାତି କାନ୍ଦ, ତମ ଭଳିଆ ଲୋକ କା ସ୍ୱର୍ଗ ଯିବେ। ହାଲେଲୁୟା। କିନ୍ତୁ ଜାଣିପାରୁନ ବୋଲି ତୁମେ ପ୍ରାର୍ଥନା ଜାଣିନ, ଏ ଅବସ୍ଥାରେ ଅଛ। ହେଲା, ଏ ଶିକ୍ଷା ମିଳୁନି ନା, ବୁଝିପାରୁଛ ନାଇଁ? ପ୍ରକାଶିତ 14ର 12। ତମକୁ ଦେଖିଲେ ମୋତେ ଦୁଃଖ ଏକା ଲାଗୁଛି ନା, କି ପାଇଁ ନହେଲେ ଷ୍ଟେଜରେ କାନ୍ଦୁଛି ମୁଁ? ତମର ବିଜୟ ଦେଖିକା କାନ୍ଦୁଛି ନା। ଦେଖ, ପ୍ରକାଶ 14।
ଏଠାରେ ସାଧୁମାନଙ୍କର
ଏଠାରେ ସାଧୁମାନଙ୍କର ଅର୍ଥାତ୍
ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
ପାଳନ କରନ୍ତି କଣ ଆବଶ୍ୟକ? ଅୟୁବ ସାନାଇ ସାଇ ହେଲା, ଧୈର୍ଯ୍ୟ ରଖ। ଗୋଟେ କଥା ମୁଁ କହୁଛି, ଆମର ଏଇ ଲୋକମାନେ ଏକା ସ୍ୱର୍ଗ ଯିବେ, କିନ୍ତୁ ସ୍ୱର୍ଗ ଯିବା ପାଇଁ ଠିକ ଭାବରେ ଅନୁଯୋଗ ପାଇ ନା। ଆମକୁ କଣ କରାହେଇଛି? ଟେକାଟୁକି କରାହେଇଛି। ଟେକାଟୁକି ବୋଲେ କଣ? ସୋରାରେ ଜାକି ରୋଡରେ ଗାଡ଼ି ଦେଖୁନାହାନ୍ତି, ସେଟା କଣ କହିବେ ସୋରାରେ? ବାପ ଜାଣିଲେ ତ। କାଇରେ ସୁଲମନ କହତି କାଇଁ କୁଆଡ଼େ ଅଛୁ ରେ? ଭିତରେ ଅଛୁ ନା କୁଆଡ଼େ ଅଛୁ? ଟେକା ଟୁକି ବୋଲେ କଣଟା ସୋରାରେ କହତି? ହଉ, ତାର ଅନୁସାରେ ହଉ। ସେ ଆବସେଣ୍ଟ ମାଇଣ୍ଡ ଥିଲା ତ ନାଁ ଧରିଥିଲା। ସେ ବୋଲେ ଡେରେ ହେଇছে ତ ଜ୍ଞାନ ତ ସୁଲମ ଆଳୁ ମନ। ହଁ, ନା ଧରି ଧରି କହିବି ରେ, ତୁ କିଏ ରେ? ଆଉ ପରେ ମିଟିଂ କରେ ସାନି ଆନୁ ନ୍ୟାମି ବୋଲେ ତତେ ଡରି ଆଇ। ନା ଧରିଲେ ପରା ତୁ ପରିବର୍ତ୍ତନ ହବୁ। Hallelujah, hallelujah. ନା ତତେ ରାଗ ଲାଗିଲା କି? ରାଗ ଲାଗିଲେ ମାରିପାରିବୁ ମତେ? କିଛି ନା। ରାଗିଲେ ଆଉ ଥରେ ଜ୍ୱର ହବୁ, ମେଡିକାଲ ତୁ ଏକା ଯିବୁ। ଯଦି ନମ୍ର ହେବୁ, ସ୍ୱର୍ଗ ଯିବୁ। Hallelujah, hallelujah. ବୋଲେ କେତେ ଲୋକ ଶୁଣୁନାହାନ୍ତି ନା, ମୁଁ ଦେଖୁଛି ସମସ୍ତଙ୍କୁ। ସେ ଫୁଲ ଡେରେଇଛି ପୁଷ୍ପେକ ଭଳିଆ। ବୋଲେ ସୋଲୋମନ ତ ଆଉ ଇତି ନାମ ସୁଲୋମନ ବୁଦ୍ଧି ତା ନବଲିଙ୍ଗେ ଅବଲିଙ୍ଗେ ତପ ଟିକେ ମତେ କାଇଁ କାଇଁ ଆଉ ଟିକେ ମତେ। ହଁ, ଗଲା ଏ ପିଲେ ଏତି ନା ଧରି କହିବା ଲୋକ ଆଉ କିଏ ନାହାନ୍ତି ରେ, ସତ ନା ନାଇଁ? ଦେ ରହିଲେ ରହିଲା, ଗଲେ ମଲା, ମଲା ମଲା। ହଁ, ଆଇବେ ବାହାର ଲୋକ ଆଇବେ, ମାଲିସ ପକେଟରେ ଚାଲିଶ, ନମସ୍କାର ଦିଆ ଘରକେ ଗଲିସ, ଯାହା ଦାନ ଦେଲା ବସେ ଟେକା ନେଲିସ, ରହିଲେ ରହିଲିସ, ମଲେ ମଲିସ, ଆସିଲେ ଦେଖା ହେଲିସ। କାଇଁ କହ? ମୁଁ ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କ ନାମ ଧରି କହିବି। Hallelujah, hallelujah, hallelujah.
भी बोलने वाला नहीं है, समझ लेना। ये दुनिया ऐसा है, ये सोसाइटी ऐसा है, जो गलत राह पे जाता है जाने दो बोलते हैं, लेकिन मसीह ऐसा नहीं बोलेगा। मसीह खुद आपको बुलाएंगे। Hallelujah, hallelujah, hallelujah. ଏବେ ମୁଁ କେତେଟା ଭାଇ କିମ୍ବା ଭଉଣୀ ଅଲଗା ରାସ୍ତା ଯାଉଛନ୍ତି, ମୁଁ କହିବି ନା ତାଙ୍କୁ ଲୁଚେଇକି ରଖିବି ନା? କହିବାଟା ଠିକ ନା ଲୁଚେଇକି ରଖିବାଟା ଠିକ? ତାଙ୍କେ କ'ଣ କହିବେ ଜାଣିଛ ନା? ସ୍ୱର୍ଗରେ ଗଲା ପରେ, ମୁଁ ଭଲରେ ଶୁଣିଲି ଯେ ମଲ୍ଲିକ ସାର୍ ମୋତେ କହିଲା ନାହିଁ, ନହେଲେ ମୁଁ ସ୍ୱର୍ଗ ଯାଇଥାନ୍ତି ବୋଲି କମ୍ପ୍ଲେନ୍ କରିବେ। ଯିରିମିୟ 8:6ରେ ଲେଖା ହେଇଛି। ହଁ, ତାହେଲେ ଆମେ କହିବା ଲୋକ ଦୋଷ ପାଇବୁ ଏଠି। ହଁ, ସେଥିପାଇଁ ନାଁ ଧରି ଧରି ଡାକିବି, ନିଶ ପାଚିବା ଲୋକ ବି ଡାକିବି, ଚୁଟି ପାଚିବା ଲୋକ ବି ଡାକିବି। ରାଗିଲେ ରାଗ। ଯିରିମିୟ 8:6।
ଆମ୍ଭେ ମନୋଯୋଗ କରି ଶୁଣିଲୁ।
ଦେଖ, ହଁ।
ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ।
ସେମାନେ ସାକାଇ ସାକାଇ ନ୍ୟାନାଗାନା ତିଏଜି। ହଁ।
ହାୟ ହାୟ, ମୁଁ କଣ କରି ଏହା କହି କେହି ଆପଣା ଦୁଷ୍ଟତା ସକାଶେ ଅନୁତାପ କରେ ନାହିଁ।
କଣ କରିବି? କଲେ ନାହିଁ।
ଯେପରି ଉର୍ଦ୍ଧ୍ୱଶ୍ୱାସରେ ଅଶ୍ୱ ଯୁଦ୍ଧରେ ଦୌଡ଼େ, ସେପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ।
ଦୌଡ଼େ, ଦୌଡ଼ିଲେ ହେଲା। ଆପଣମାନେ କ'ଣ କହିବେ ଜାଣିଛ ନା? ଆମେ ଭଲରେ ଶୁଣିଲୁ ଯେ ମଲ୍ଲିକ ସାର୍ ଠିକ ଠିକ ଶିକ୍ଷା ଦେଲା ନାହିଁ। ଓହୋ, ହେଲା, ସିଧା ସିଧା କହିବୁ। ତାତାଙ୍ଗ ହେଲେ ତାତାଙ୍ଗ ହେଉ, you ଜୁଜୁଙ୍ଗ ହେଲେ ଜୁଜୁଙ୍ଗ ହଉ, ନହେଲେ କମ୍ପ୍ଲେନ କଲେ ତୁଇ ହାରିଯିବୁ, ତାଙ୍କେ ଜିତିଯିବେ। ସତ କି ନାହିଁ? ହଁ, ବୁଝିପାରୁଛ ନା ନାହିଁ? ସିଧା ସିଧା କହିବ। ତମେ ଆପରେ ଚାଳକକୁ କହିବ ନାହିଁ, ମୋର ପୁତୁରା ହେଇକି ଏମିତି କହିଲା, ଆମ ବିଷୟ ଏନେ ଗବେ ଏନେ ଗାମେ ବୋଲେ, ମାନେ ତାତାଙ୍କୁ ଡରିବ କି ସେ? ଏଠି ଲେଖା ହେଇଛି, ଆମେ ଭଲରେ ଶୁଣୁ ଯେ ସେମାନେ ଠିକ କଥା କହିଲେନି, ନହେଲେ ଆମେ ସ୍ୱର୍ଗ ଯାଇ ତାହେଲେ ଆମେ ଦୋଷ ହେଇଗଲୁ, ତମେ ନିର୍ଦ୍ଦୋଷ ହେଇଯିବ। ବେଶୀ ଚାଲାକି ନାଇଁ କି? ସେଥିପାଇଁ ଆମେ ଫିଟିବା ପାଇଁ ଡାଇରେକ୍ଟ ଡାଇରେକ୍ଟ କହିବୁ। ତୁମେ 20 କେଜି ନିଶ ଛାଡ଼ିଲେ ବି କହିବୁ, ବୁଝିଲ କି ନାହିଁ? 10 କେଜି ନିଶ ଛାଡ଼ିଲେ ବି କହିବାଟା କହିବ ଏକା, କହିବୁ ନା ନାହିଁ? ମାତ୍ର ଏଇଟା ଦୁଃଖ କରିବ ନାହିଁ, ହେଲା। ସେଥିପାଇଁ ଆମେ ଚିନ୍ତା କରିବା, ଏ ଡାଇରେକ୍ଟ ଶିକ୍ଷାକୁ ଲୋକମାନେ ବିରୋଧ କରୁଛନ୍ତି, କିନ୍ତୁ ଏଠି ଲେଖା ହେଇଛି ପରେ ସ୍ୱର୍ଗ ନ ପାଇଲେ ଆଉ କ'ଣ କହିବ? ମୋତେ ସ୍ୱର୍ଗ ନ ପାଇଲେ ଜାଣିଛନ୍ତି? ଲୂକ 13 ଅଧ୍ୟାୟ 25-26 ଦେଖ ତ, ସ୍ୱର୍ଗ ନ ପାଇଲେ କ'ଣ ବୋଲି କମ୍ପ୍ଲେନ କରିବ?
ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମ୍ଭେମାନେ ବାହାରେ ଠିଆ ହୋଇ ରହିବ, କୁହ, ହେ ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ।
ହଁ, ଆମେ ବା ଫିଟାନ୍ତୁ।
ଏହା କହି ଦ୍ୱାରରେ ମାରିବାକୁ ଲାଗିବ। ସେତେବେଳେ ସେ ତୁମ୍ଭମାନଙ୍କୁ ଉତ୍ତର ଦେବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ।
ଜାଣେନି। ତାପରେ?
ସେ ସମୟରେ ତୁମ୍ଭେମାନେ କହିବାକୁ ଲାଗିବ, ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ।
ଆମେ କେମିତି କ୍ୱେଶ୍ଚିନ୍ କରିବ? ହଁ, ଆଉ ଥରେ ପଢିଲ।
ସେ ସମୟରେ ତୁମ୍ଭେମାନେ କହିବାକୁ ଲାଗିବ, ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ।
କହିବ, ହଁ। ହଁ, ମିଶିକି ଆମେ ଖାଇଲୁ ମଣ୍ଡଳୀ ଘରେ। ହଁ।
ପୁଣି ଆପଣ ଆମ୍ଭମାନଙ୍କ ଦାଣ୍ଡମାନଙ୍କରେ ଶିକ୍ଷା ଦେଲେ।
ହଁ, ଆମେ ଚିଙ୍ଗୁଡ଼ି ପଦାରେ ବୁଲି ବୁଲି ଶିକ୍ଷା ଦେଲେ। ହଁ। ତାପରେ ତଳେ କଣ କହୁଛି?
ଆଉ ସେ ତୁମ୍ଭମାନଙ୍କୁ କହିବେ, ତୁମ୍ଭେମାନେ କେଉଁ ସ୍ଥାନର ଲୋକ,
କହିବେ, ତୁମେ କୋଉ ଦେଶର ଲୋକ, କୋଉ ସ୍ଥାନର ଲୋକ,
ତାହା ମୁଁ ଜାଣେ ନାହିଁ।
ତାହା ମୁଁ ଜାଣି ନାହିଁ।
ହେ ଅଧର୍ମାଚାରୀ, ସମସ୍ତେ ମୋ ପାଖରୁ ଦୂର ହୁଅ।
ହେଲା, ଏବେ କମ୍ପ୍ଲେନ କରିବ ନା କେବେଠୁ ଯେ କହିବ, ପ୍ରଭୁ, ଆମେ ମଲ୍ଲିକ ଆଜ୍ଞାକୁ ଜାଣିଛୁ, ସିଙ୍ଗୁଳ ପଦର ଦାଣ୍ଡରେ ବୁଲିଲା, ଆମ ଘରେ ଖାଇଲା, ଆମ ଘରେ ପିଠା ଖାଇଲା, ଆମେ ସ୍ୱର୍ଗ କେମିତି ମିଳିବ ନାହିଁ ବୋଲେ କ'ଣ କହିବ? ତୁମେ କୋଉ ସ୍ଥାନର ଲୋକ, ପିଠା ସିନା ତାକୁ ଦେଲୁ। ବଡ଼ ଜୋକ କାଇନି ବିଲେ ନାଇଁ କି? ଏବେ କହିବେ ନା ପିଲାମାନେ, ଭେରା ଭେରିଠୁ ଆରମ୍ଭ କରି ବଡ଼ ଲୋକ ବି କହିବେ, କମ୍ପ୍ଲେନ କରିବେ, ସ୍ୱର୍ଗ ପାଇଁ କାହାକୁ ଦରକାର ନାହିଁ। ପ୍ରଭୁ, ଆମେ ମଲ୍ଲିକକୁ ଜାଣିଛୁ, ମଣ୍ଡଳୀ ଘରେ ଡାକିଲୁ, ଡାଇନିଂ ଟେବୁଲରେ ଦେଲୁ, ପାଣି ଦେଲୁ, ସବୁ ପିଠା ବି ଦେଲୁ। ପିଠା ପିଠା ନାହିଁ, ତୁ ତାର ବାକ୍ୟ ପାଳିଲୁ ନାହିଁ, ତୁ କେଉଁ ସ୍ଥାନର ଲୋକ ମୁଁ ତତେ ସରିଲା। ସେତେବେଳେ 12 ମାସର ତପସ୍ୟା, ତୁ ମତେ ପିଠା ଦେବାଟା ସେଠି ନାହିଁ କି ନମସ୍କାର କରିବାଟା ସେଠି ନାହିଁ, ତୁ ସେ ଡାଇନିଂ ଟେବୁଲ ଦେବାଟା ସେଠି ନାହିଁ, ଅଛି କି? କେମିତି କମ୍ପ୍ଲେନ କରୁଛନ୍ତି ନାଇଁ କି? ହଁ, ବଡ଼ ବିଜାର ଏଇଟା ବୋଲେ ଆଉ ନିଆଁରେ ପୁରା ଡର ଭୟ କମ୍ପ୍ଲେନ କରିବେ ଆକା ନା, ସେ କମ୍ପ୍ଲେନ ଶୁଣାଯିବ ନାହିଁ। ସେଥିପାଇଁ ବର୍ତ୍ତମାନ ଏ ସମୟ ଅଛି। ଯୋହନ 9:4। ପିଲାମାନେ ବାଇବେଲ କିଏ ପଢୁନାହାନ୍ତି?
ଯୋହନ 9:4। ଆରେ ଇୟା, ଯୋହନ 9:4 କିଏ ପଢିବ? ହାଇ, ଜଲ୍ଦି ପଢେ।
ଦିନ ଥାଉ ଥାଉ
ଦିନ ଥାଉ ଥାଉ
ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଯେଉଁ ସମୟରେ କେହି
କର୍ମ କରିପାରେ ନାହିଁ, ଏହିପରି ରାତ୍ରି ଆସୁଅଛି। ହେଲେ ଆଉ ତମେ କିଛି ପ୍ରାର୍ଥନା କରିବ ନାହିଁ, କିଛି ନାହିଁ, ଆଁ? ମୁଣ୍ଡରେ ଖାଲି ଫୁଲ ମାରି ବୁଲିଲେ କ'ଣ ସ୍ୱର୍ଗ ଯିବ? ଯିବ ଘରେ? ବାহ ପିଲାମାନେ, କି ଭୟଙ୍କର! ଇଣ୍ଡିଆରେ ନାହିଁ ଏମିତି ଷ୍ଟାଇଲ ଗୁଡ଼ାକ। ବାପରେ, ସବୁଆଡ଼େ ବୁଲି ପକଉଛି ମୁଁ। ତମ ଷ୍ଟାଇଲ ଯେମିତି, ଅନ୍ତର ମଧ୍ୟ ଷ୍ଟାଇଲ ସେମିତି ଥାଉ। Hallelujah, hallelujah. ଦେଖୁଛ ବୋଲେ ମୋର ଡେରିଂ ଯେମିତି, ପାୱାର ସେମିତି। ହାଲେଲୁୟା। ତୁଇ ଆଡ଼େ ଷ୍ଟାଇଲ 200 କେଜି ଥିବ, ପବିତ୍ର ପାଏ ଥିବ। ଷ୍ଟାଇଲ କେତେ କେଜି ଥିବ? 200 କେଜି। ପବିତ୍ର କେତେ ଥିବ? ପାଏ। କେତେ ଥିବ? ପାଏ। ନର୍କକୁ ନ ଯାଏ, ବୁଝିପାରୁଛି, କିନ୍ତୁ ସ୍ୱର୍ଗକୁ ଯାଏ ବୋଲି ଚେଷ୍ଟା କର। Hallelujah, hallelujah. ଠିକ କହୁଛି ନା ନାଇଁ ରେ? ତମକୁ ଠିକ କହୁଛି ନା ନାଇଁ? ଏ ପିଲେ କିଛି ଜାଣିନଥିବ, ବିବାହ ହେଇଥିବ। ବିବାହ ତ ଗୋରୁ ଗାଈ ବି ହୁଅନ୍ତି, ହୁଅନ୍ତି ନା ନାଇଁ? ଆରେ ହୁଅନ୍ତି ନା ନାଇଁ? ଅବଶ୍ୟ ଭୋଜି କୋଉଠି କରୁଛନ୍ତି ଆମେ ଜାଣିନୁ। ବାହା ହେବାଟା ହେଉଛନ୍ତି। ଏଣ୍ଡୁଅ ମାନେ ମଧ୍ୟ ବିବାହ ହଉଛନ୍ତି, ବିବାହ ହଉନାହାନ୍ତି? ତାଙ୍କେ ମଧ୍ୟ ବାଡ଼ରେ ମଙ୍ଗା ମଙ୍ଗି ହଉଛନ୍ତି। ବାଂସା ପ ବାଂସା, ସାମାନ ପ ସାମାନ। ତମେ ଯେମିତି ଠାରା ଠରିଲୁ, ତାଙ୍କେ ମଧ୍ୟ ବାଡ଼ରେ ରହି ଠରାଠରି ଚାଲିଛି। ବାଡ଼ରେ ରହିକି ମାନେ ସହରରେ କ'ଣ କହିବେ? ବାଡ଼କୁ କ'ଣ କହିବେ? ବାସେଙ୍ଗ। ବାଡ଼କୁ ବାସେଙ୍ଗ। ବାସେଙ୍ଗ ବୋଲେ ପବରରେ ମତେ ଟିଉସନ କରୁ। ବାଡ଼ କ'ଣଟା ରେ? ହଁ, ଏଇଟା କୋଉ ବାସେଙ୍ଗ। ମଲ୍ଲିକ ଭଳିଆ ଲୋକକୁ ଏତେ ଠକା ଠକୁଛନ୍ତି ବୋଲେ। ତରତର, ଆମ ଭାଷାରେ, ଆମର ଲାଞ୍ଜିଆ ଭାଷାରେ ତରତର, ଜୁରାଇ ଭାଷାରେ ତୁର ତୁର। ମତେ ଟିଉସନ କରୁ। ନା ନା, ତମକୁ ପରୀକ୍ଷା କରୁଛି। ସାକାଇ ସୌରାରେ ଡୁପ୍ଲିକେଟ ସୌରା। ଏବେ କିଏ ଯଦି ସୌରା ଜାଣିନଥିବ, ବାସେଙ୍ଗ ବୋଲେ ଉ କରେ ଆଲୁଙ୍ଗଟାକୁ ଇ କରେ ଜାଗାଟା। ବାସେଙ୍ଗ କୋଉଟା, ତରତର କୋଉଟା ମତେ ଜଣା ନା। ଠିକ ନା ଭୁଲ କହିଲି ଭାଇ? ଠିକ ନା ଭୁଲ କହିଲି? ବାସେଙ୍ଗ ବୋଲେ ବାଡ଼ କି ନାଇଁ? ହେଲା ନାଇଁ ବୋଲେ ତ ଆଣିକି ଦେ ବୋଲଟା। ସୌରା ଭାଷା ବିଚିତ୍ର ଲାଙ୍ଗୁଏଜ, ଏଟା ଇଣ୍ଡିଆରେ କୋଉଠି ନାହିଁ। ଏଟା ଯେ ବୁଝିଲା ବୁଝିଲା, ନହେଲେ ଗଲା ସେଇଟା ଫାଟି। ଜାଗର ତ ସୌରା ଭାଷାରେ ପରମେଶ୍ୱର ମୋତେ କଥା ହେଲେ ପିଲେ, ସୌରା ସମ୍ମିଳନୀ ଡୁବ ନେଲି ପିଲେ, ସୌରା ଘରେ ରହିଲି ପିଲେ, ପରମେଶ୍ୱର ମୋତେ ସୌରା ଟିକେ ଟିକେ ଶିଖାନ୍ତି। ହାଲେଲୁୟା। ତମ ଭଳିଆ ବେଶୀ ଜାଣି ନାହିଁ, ଟିକେ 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 ଟିକେ। ମାନେ ସୌରାରେ କ'ଣ କହିବେ? ହେଁ, କ'ଣ କହିଲ? ସତ କି? ମତେ ଡାବା ମାରୁଛନ୍ତି ରେ। ଆରେ ଡାକି ବୋଲେ ଖାନା ତ ଏଇଟା ହବ, ଡାକି ନାଇଁ ୱାଙ୍ଗା ଗାନା ହବ, ଏଟା ଆସୁ ଆସୁ ହବ। Hallelujah, hallelujah. ଏଟା କୋଉଠି ହବ, ସେଟା କୋଉଠି ହବ କହିଲେ ହବ କି? ଏବେ ମନେକର ଭାତ ବଢା ହେଲା, ନାଇଁ ରେ, ମୁଁ ଟିକେ ପେଟ ପୁରୁଛି, ଖାଉ। ଡାକି ନେ ୱାଙ୍ଗ ଜାଇଗା, ଏଇଟା ଡାକିନେ ହବ। ତୁମେ ଡାକି କୋଉଟା କୋଉଟା ଏଇଟା ଜଣା ନାହିଁ। ତମେ କିଏ ସାର୍ଟିଫିକେଟ ଦେଲା ତମକୁ? ବଡ଼ ବିଚିତ୍ର କଥା ଏଇଟା। ସେଥିପାଇଁ କେତେଟା ବିଷୟ ଶିଖିବାକୁ ପଡ଼ତା ହେ। Hallelujah, hallelujah. ହେଲେ ତମେ ମୁଇଁ ବାଙ୍ଗରା ହେବାକୁ ମିଛ କହୁଛ କିରେ? ରଥା, ମୁଁ ଏବେ ଟାବଲେଟ୍ ଖାଉଛି, ମୁଁ ବି ଡେଙ୍ଗା ହେବି, ରହିଥା। ବୁଝିପାରୁଛ ନା ନାଇଁ? ସେଥିପାଇଁ ଦେଖ ପିଲେ, ଏହା ପରମେଶ୍ୱରଙ୍କର ଅନୁଗ୍ରହ ପିଲେ, ନହେଲେ ମୁଁ ସୌରା ଜାଣିନଥିଲି ପିଲେ। ସୌରା ଭାଷା ମୋତେ ବୁଝୁନଥିଲା, କିନ୍ତୁ ଏବେ ଟିକେ ଟିକେ ବୁଝୁ। ତମମାନଙ୍କର ପ୍ରାର୍ଥନାରୁ ପରମେଶ୍ୱର ମୋତେ ବୁଝାଉଛନ୍ତି। Hallelujah, hallelujah, hallelujah. ଏମିତି ଯଦି ଅର୍ଥ ଖୋଲିଥାନ୍ତେ, ଅନେକ ଲୋକ ଭାଷାଟା ଜାଣିଥାନ୍ତେ, ସତ ନା ନାଇଁ? ଏବେ ତୁମେ ସାପକୁ ବେଙ୍ଗ କି ଉ ନା ନାଇଁ, ସତ କି ନାଇଁ? ଏଇଟା କ'ଣ, ଏଇଟା କ'ଣ? ଏବେ କ'ଣ ଆନିମାଲ ଚ୍ୟାନେଲରେ ଦିଆଯାଉଛି, ବିଲେଇକୁ ବାଘକୁ ସେମ୍ କାନି ସଦା। ବିଲେଇ ଦେଖିଛ ନା ନାଇଁ? ବିଲେଇ ଦେଖିଛ ନା ନାଇଁ? କେଡ଼େଟା? ଏଡ଼େଟା କେତେ କେଜି ହବ? 10 କେଜି। ବିଲେଇ ବି ଦେଖିନା।
ଆରେ, ବିଲେଇର ଫେସ୍ ଯେମିତି, ବାଘର ଫେସ୍ ମଧ୍ୟ ସେମିତି। କିନ୍ତୁ ଏଟା ବିଲେଇ, ସେଟା ହଉଛି ବାଘ। ହେଲା, ଆଗରେ ଆମେ ଜାଣିନଥିଲୁ, ଏତେ ଟିଭି ଫିଭି ନଥିଲା। ଏଟା ପିଲା ବାଘ ବୋଲି ଉ ଖରାଇ ଜୁଦୁନି ଅବିଙ୍ଗେ kini sana kini kini jawe ଏମିତି କହୁଛି ନାଇଁ କିରେ? ଏଟା ହେଇପାରିବ ନାହିଁ। ନାକ ସେମ୍ ବିଲେଇର, ବାଘର ବି ସେମ୍। ସେଥିପାଇଁ ଆମେ ଚିନ୍ତା କରିବା ଯେ କୋଉଟା କ'ଣ ଫରକ, ପରୀକ୍ଷା କରିବାକୁ ଦେଖିବାକୁ ପଡ଼ିବ। Hallelujah, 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 hallelujah. ଆପଣ କିମ୍ବା ମୁଁ a tunjing lenden ruang rajom angajana rapti aganebi. ଆମେ ସବୁ ଅନ୍ଧ ଭାବରେ ଅଛୁ। ଅନ୍ଧ ମାନେ କ'ଣ? କାଡୁବ୍ରି। ସେଥିପାଇଁ ବାଇବେଲ ଦିଆହେଇଛି। ଏ ବାଇବେଲ ଭଲ କି ମନ୍ଦ ପଢ଼ନ୍ତୁ ଏବଂ ବାଛନ୍ତୁ, କୋଉ ଯୀଶୁର ଲୋକମାନେ ସ୍ୱର୍ଗ ଯିବେ ନା ନାଜାରିତ ଯୀଶୁ। ନାଜାରିତ ଯୀଶୁଙ୍କର ଲୋକର ତାର ପ୍ରିନ୍ସିପଲ କ'ଣ, ଆପଣଙ୍କୁ ଟିକେ ମୁଁ କହୁଛି। ହେଲା, ଲୂକ 1:49, ନାଜାରିତ ଯୀଶୁର। ଦେଖ, ଲୂକ 1:49। Iting te bisoram pati. ଲୂକ aboy asuram 49 ବୋଲେ ବାକୁଡ଼ି ତିଞ୍ଜି କିନଲା ୟା ଗିଗିଲେ ଏଟା କୋଟି ପଡ଼ରେ ଜେସିବି ଗାଡ଼ି ଭଳିଆ ଖୋଲୁଛ।
କାରଣ ଯେ ଶକ୍ତିମାନ, ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର।
ଯେ ଶକ୍ତିମାନ, କଣ? ତାଙ୍କ ନାମ କଣ? ତାଙ୍କ ନାମ କଣ? ପବିତ୍ର। ଗୀତ ଗାଇବା କି ରେ? ଗାଇବା କି? ଗାଇବା ନା ନାଇଁ? ବଡ଼ ଲୋକମାନେ ବୋଲେ ତାଙ୍କେ ମଲ୍ଲିକ ତ ଅଛି, ଗାଇବା ଆଉ ଆମେ ଗାଇ ଦେଇଛୁ ଉଣା ଜଣା କି? ମୁଁ ଆରମ୍ଭ କରିବି, ତମେ ଗାଇବ। ହଁ ନା ନାଇଁ? ହଁ ନା ନାଇଁ? ମାରିଡ ମାରିଡ ମାକିତୁ କୁଡୁରନ ପିମା ସୁଣ୍ଡାକୁ ସୁଣ୍ଡାକୁ ଦିସୁଇତା ସୁଣ୍ଡାକୁ ଦିସୁଇତା। ମାରିଡ ମାରିଡ କୁଡୁରନ ପିମା ସୁଣ୍ଡାକୁ ସୁଣ୍ଡାକୁ ଦିସୁଇତା ସୁଣ୍ଡାକୁ ଦିସୁଇତା। କଣ ତାଙ୍କର ନାମ କଣ କହିଲି? ପବିତ୍ର। ପବିତ୍ର ଥିବା ଲୋକ କେମିତି କହିବ? ତମ୍ବାତ ଗାଗମ୍ବା ହାଲେଲୁୟା। ହେ! ଜୋରକି ତମ୍ବାତ ଗାଗମ୍ବା ହାଲେଲୁୟା। ହାଲେଲୁୟା, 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 ହାଲେଲୁୟା। ହେଲା। ଗୀତ ବି ତମର ଅଲଗା ହଉଛି, ମୋର ଅଲଗା ହଉଛି, ନାଇଁ କି? ମାତ୍ର ଆମ ସରା ମାରାଙ୍ଗ ଜିତିବା ପ୍ଲାନିଂ, ସରା ମାରାଙ୍ଗ କିରକିରି ନା ଆଗୋଏ କମ୍ବଲ ନା ଆଗୋଏ ଜିତିବା ପ୍ଲାନିଂ। କି ପ୍ଲାନିଂ? ସରାରେ କଣ କହିବେ? ଜିତିବା ପ୍ଲାନିଂ। ନାଇଁ, ମତେ ଯଦି ପରମେଶ୍ୱର ଯଦି ଶିଖେଇ ନଥାନ୍ତା, ଆପଣମାନେ କମ ଡାବା ମାରିଥାନ୍ତେ କି? ଆମର ଭାଷା ବୋଲିଥାନ୍ତେ। ଇବୋ ତୁଇ କଣ ଟେଣ୍ଡର ନେଇଛୁ? ମୋଟା ଭାଷା ନା ହାଲେଲୁୟା, ହାଲେଲୁୟା। ହେଲେ ଏଟା ହଉଛି ପବିତ୍ର, ତାଙ୍କର ନାମ ହଉଛି ପବିତ୍ର। ଆଉ ଗୋଟେ ତାଙ୍କର ନାମ କଣ ଦେଖିବା କି? ଦେଖିବା କି ନା ରାଗ ଲାଗୁଛି? ହଁ, ନାଇଁ, ପବିତ୍ର ନଥିଲେ ରାଗିବ ଆକାଶେ। ଆଉ ତାର କାମ ସେଟା। ରାଗିଲେ ତାର କୋଉ ଯୀଶୁ ବୋଲି କହିଲି? ବଡ଼ ଯୀଶୁ ନାଇଁ ରେ, ବଡ଼ ଯୀଶୁ, ବଡ଼ ଯୀଶୁ କଣ 10 କେଜି ଯୀଶୁ? ବଡ଼ ଯୀଶୁ। ସୌରାରେ ସିଧା ଲେଖା ହେଇଛି ବାର ଯୀଶୁ ବୋଲି। କି ଯୀଶୁ? ବାର ଯୀଶୁ। ହେଲା, ବୁଝିପାରୁଛ? ଇଂଲିଶରେ ବି ବାର ଜିସସ୍ ଲେଖା ହେଇଛି, ସୌରାରେ ମଧ୍ୟ ବାର ଯୀଶୁ। ଆଚ୍ଛା, ତମେ କୋଉ ଯୀଶୁର ସନ୍ତାନ ହେବାକୁ ଇଚ୍ଛା କରୁଛ? କିଏ କିଏ ନାଜାରିତ ଲୋକ କାହିଁ ହାତ ଟେକତି? ନାଜାରିତ ଯୀଶୁର କିଏ କିଏ ହାତ ଟେକ। ହାଇ। ହେଁ? କଣ କହିଲେ? କଣ କହୁଛନ୍ତି? ନାଜାରିତ ଯୀଶୁର ହେବୁ? ତୋର ଇଚ୍ଛା କମା, ସେଟା ଆମେ ଆଉ କହିବୁ। ଯଦି ଉପରେ ଯିବାର ଇଚ୍ଛା, ନାଜାରିତ ଯୀଶୁର ହବୁ। ଯଦି ଆମ୍ବ ଗଛରେ ତେନ୍ତୁଳି ଗଛ ରହି ଯଦି ହୁଁ ହୁଁ କହିଲେ ବର ଯୀଶୁର ହବୁ। ଏବେ ସମସ୍ତେ ସ୍ୱର୍ଗ ଯିବା ବୋଲୁନାହାନ୍ତି କି? କହୁଛନ୍ତି ନା ନାଇଁ? ଶିକ୍ଷା ସେମିତି ଦିଆହେଇଛି ନା? Bomanra irangire taboda nyangeti tagaltumnara unjikuli jumlane anin anyang mandaina kambayondeli ବୋଲେ ସେ ପ୍ରାର୍ଥନା ନାହିଁ କି କିଛି ନାହିଁ, ଏକଦମ ଚାଲୁଛନ୍ତି ଯେ ଭୟଙ୍କର। ଏଇଟା ଆମକୁ ଉପରେ ଉପରେ ହଁ? ଦେଖ, ଡୁବନ ହେଲା ବାଦେ ନିଜର ପାପ ସ୍ୱୀକାର ଯଦି ନ କାନ୍ଦିବ ପିଲେ, ସ୍ୱର୍ଗରେ ନାମ ଲେଖା ହେବ ନାହିଁ। ହେଲା, ଆମକୁ ଏଇଟା ଦିଆହେଇଛି। ଦେଖନ୍ତୁ, କେମିତିଆ ଲୋକ ସ୍ୱର୍ଗ ଯିବେ, କେମିତିଆ ଲୋକ ଆମ୍ବ ଗଛ ରଖିବେ। ଦେଖିବା କି? ଦେଖିବା କି? ଦେଖିବା ନା ନାହିଁ? ଯୋହନ 5:28-38 ଦେଖ, ବଡ଼ ମଜା ଏଇଟା, ପିଲାମାନଙ୍କୁ ଇଣ୍ଟରେଷ୍ଟ ଦେଖେଇଦେବା। ଯୋହନ 5 ଅଧ୍ୟାୟ 28-29। ହଁ।
ଏଥିରେ ଚମତ୍କୃତ ହୁଅ ନାହିଁ।
ଏଥିରେ ଆଶ୍ଚର୍ଯ୍ୟ ହୁଅ ନାହିଁ।
କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି।
ଗୋଟେ ସେକେଣ୍ଡ। Butinti pintun seri abiarjine iraire mari janganambati tambatogal garbin dakuti ସତ୍କର୍ମ। ତାପରେ?
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ।
ଗୋଟେ ମିନିଟ। Aninji ruang raja namsle କଣ ଦେବେ? ୟାରମିନ ଦେତେ। ହଁ, ତାପରେ?
ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି।
Butinti namisi khoja bunya munya roding bati koin bati roding bati daku ore jundra jundrin bati daku na sukudam bati daku purpurin bati daku kamandani.
ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
କଣ ପାଇବା ପାଇଁ? ଦଣ୍ଡର ପୁନଃ ଦଣ୍ଡ ବୋଲେ ସୌରାରେ କଣ? ହଁ? ହେଲା, ହେଲା କି ନାହିଁ? ହଁ? Panarang yang binasa nane dumni yani ini yang dete padar padar ଏତେ ନାଶା କାଟିତେ ସେଠି କହିବ you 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 ate minum punyung la you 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 ay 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 dobinya jumati ay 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 nai ସେଠି ଆଉ ukai ukai ruang yang yang tangkap bara mana lung nai wang unji kuli tangkap tum nai wang yang deli jadi aku di cuma cuma lagai cuma ବଡ଼ କଷ୍ଟକର ନାଇଁ କି? ବଡ଼ ମତେ ଡର ଲାଗିଯାଏ। ତମକୁ କଣ ଡର ଲାଗୁନି ବୋଲେ ସେ ପବିତ୍ର ଆତ୍ମା ନଥିବାରୁ ଡର ଲାଗୁନି, ଆମକୁ ଡର ଲାଗିଯାଉଛି। ଆଉ ବକ୍ତା ହେଇକି ଯଦି ସ୍ୱର୍ଗ ନ ପାଇବି, ଆଇ ବୋପା, ସତ କି ନାହିଁ? ଏ ପରାରେ ବକ୍ତା ହେଇଥିଲୁ, ଇଟା ବାଟରେ ବୁଡ଼େଇ ପଡ଼ିବ, ସେଠି କଣ ହବ? ପାଟର ପାଟର ତମକୁ ବି କହିବ ନା, ଏତେ ବର୍ଷ ଚିକେନ ପକୋଡ଼ା ଖାଇ ଖାଇ ନଷ୍ଟ କରିଛ ନା, କେରଲିଙ୍ଗା ଗୋବା ଗବଲେ ଏଇଠି ନା ଲେପ୍ତା ସଭାପତି ଯାଇ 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 ଆସୁ ଯାଇ ଯାଇ ପୁପୁଙ୍ଗ ଆସୁ ରଙ୍ଗ ଛଡ଼େଇବ ରହିଥା। ଏ ସଭାପତି ଭିତରେ କିଛି ନଥି ବୋଲେ ବଡ଼ ବିଚାର। କଣ କହିଲେ? କଣ କହିଲି ରେ? ତମେ ହେଲେ ପିଲାମାନେ କେତେ ସୁନ୍ଦର ବସୁଛ, ସେ ଯଦି ପାଟର ପାଟର ଶାଗା ହେଇଗଲେ ଏ ଡ୍ରେସ୍ ରହିବ କି? ପାପ ସେତେ ଡଙ୍ଗ ପାଲୁତି ପୁରାଣା ଇଦି ନିଆ ଡିଆସିଲ ମରା ବୋଲେ ଡିଆସିଲ ମରା ଗଲେ you you ୟା ଗାମ ତ ଗଲି ଜୁବେତି you you ମୁ ୟେ ଜୁଗତତି ଜମତଟି ଡେ ସତ କି ନାହିଁ?
ଏବେ କହିବେ, କମ୍ପ୍ଲେନ କରିବ ନା ପିଲେ ତମେ, ୟା ବାରମାରା ଡାକୁଲି ୱାନ୍ ୟା ନା ସେକ୍ରେଟାରୀ ଡାକୁଲି ସଭାପତି ଇଦିନା ଡେରି ଡାକୁଲି ତଗନିଆ ଦୁମ ତ। ସେଥିପାଇଁ ଅନୁତାପ କର। ପଦବୀ ପାଇଲେ ବଡ଼ କଥା ନାହିଁ, କିନ୍ତୁ ସ୍ୱର୍ଗୀୟ ପଦବୀ ପାଇଁ ଅନୁତାପ କର। Hallelujah, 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 hallelujah. ହଁ ନା ନାଇଁ? ହଁ, କେତେ ଲୋକ କର୍ମକର୍ତ୍ତା ହେଇଗଲେ ଗାନ୍ଧିଜୀ କିନ୍ତୁ ସେଟା ଗାନ୍ଧୀ। ନାଇଁ ନାଇଁ, ଦେଖେଇବି କିରେ? ଦେଖେଇବି ନା ମତେ ରାଗିବ? ଦେଖେଇବି ନା ରାଗିବ? ରାଗିବ କିରେ? ଏଇଟା ତୁ ପଢିବୁ, ଯିଶାଇୟ 41:4 ପଢେ। ଆମ ପିଲାମାନଙ୍କୁ ମୋତେ ସତ କହିଥିବି, ଭବିଷ୍ୟତରେ ଆମ ପିଲାମାନେ ବଞ୍ଚିବେ। ହାଲେଲୁୟା। ହଁ, ର ର ର ର, ଆମ ଝିଅକୁ ନା ଦିଆହେଇଛି, ପଢେ।
ପୁରୁଷର ଆତ୍ମାକୁ ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି କିଏ ଏ କାର୍ଯ୍ୟ ସାଧନ କରିଅଛନ୍ତି? ଆମ୍ଭେ ସଦାପ୍ରଭୁ ଆଦି ପୁଣି ଶେଷକାଳୀନ ଲୋକମାନଙ୍କ ସଂଘରେ ଏ ଆମ୍ଭର ସେହି ଅଟୁ।
ସେଠି ବୁଝିଲ ସେଟା mandra mandra guding lende boting kitungana bara deli po ପ୍ରଶ୍ନ କରୁଛି ସେଠି। ଦେଖନ୍ତୁ ଆଜ୍ଞା, ବାଇବେଲ చూడండి, ବାଇବେଲ దేవుడికి మాట ఏంటి మాటలు మాకు ଦେଖ କଣ ଲେଖା ହେଇଛି। ଆଦ୍ୟରେ ପୁରୁଷକୁ ପୁରୁଷକୁ ଡାକି ଈଶ୍ୱରଙ୍କ କାର୍ଯ୍ୟ ହେଲା କି? ଆମେ କରୁଛୁ କାମଣ୍ଡରା ସେକ୍ରେଟାରୀ ଦେତି ଆଣି ଏଟା ଡେରି ମାରି, କାନମାଣ୍ଡରା ସଭାପତି ଦେତି ଡାଣ୍ଡି ଫାଣ୍ଡି ମାରାଇଲେ ଏଟା ହବ ନା? ସଭାପତି ୱାନ୍ ବୋତିଣ୍ଡ ଯୀଶୁ ନା ତାତାଙ୍ଗ Amin na yo. Yang na secretary, ya. Jisu na yang. Eripin tadi tadi kakak ନା ପିଲେ, ଏଟା ଲୋକ ବଛା ବଛି ହେଇଛି। କଣ ହେଇଛି ଦେଖିଲ ତ? ଲୋକକୁ ଲୋକ କେ ବାଛିକି ସ୍ୱର୍ଗର କାମ ହେଲା କି? ଓ କାମ ହେଇନାହିଁ। ଈଶ୍ୱର ବାଛିଲେ ତାର ରାଜ୍ୟର କାମ ହେବ। ଜୋର କି ତାଳି ମାରିବା। Hallelujah, hallelujah, hallelujah. ନା ଦୁଃଖ କରୁଛ କିରେ? ବୁଝିଲୁ ତ? ଆଉ ଏଇଟା କହିବାରୁ ଜଣେ ମତେ ରାଗିଲା, ହେଲେ ପରମେଶ୍ୱର ନ ଡାକିଲେ ମୁଁ କର୍ମକର୍ତ୍ତା ହେବି କି? ଆଚ୍ଛା, ତୁ ହଉ ତୋର ଅନୁସାରେ ବୋଲି। ଏବେ ତୁ ତ ରାଗିଲୁ, ଏଇଟା କିଏ ରାଗିଲା ବୋଲବାରୁ? ନାଇଁ, ମୁଁ ରାଗିଲି ବୋଲେ। ନାଇଁ ନାଇଁ, ତୁ ରାଗିନୁ, ତୋ ଭିତରେ ଜଣେ ଅଛି। ରୋମୀ 7:20 ବୋଲବାରୁ, ଓହୋ, ହେଲେ ଶୈତାନ ଅଛି ନାଇଁ କି ବୋଇଲା। ରୋମୀ 7:20। ବହୁତ କଷ୍ଟ ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ରୋମୀ 7:20। ହଁ।
କିନ୍ତୁ ଯାହା ମୁଁ ଇଚ୍ଛା କରେ
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ତାହା କରେ ନାହିଁ, ମୋ ଠାରେ ବାସ କରୁଥିବା ପାପ ତାହା କରେ।
ମୁଁ ନିଜେ ତା ଆଉ କରେ
ହାଇ, ଆଉଥରେ ପଢିଦେଲି ଗୋ ମା ବସେ। ତତେ ସାହାଯ୍ୟ କଲି ପରା, ମତେ 2 ଟଙ୍କା ଦେବୁ ହେଲା। ପୁରା ପଢିଦେଲି, ତତେ ଆଖି ଦିଶୁ ନାହିଁ କି? କ୍ଲିୟର ପଢିଦେଲି ହେଲା। ସେଥିପାଇଁ ଯେତେବେଳେ ତମେ ରାଗୁଛ, ସେତେବେଳେ ତମେ ରାଗୁନ, ତମ ଭିତରେ ଥିବା ବରଯୀଶୁର ମନ୍ଦ ଆତ୍ମା ସେଟା ରାଗୁଛି ହେଲା। ଏବେ ତମକୁ ଆଖି ମାରିବାକୁ ଇଚ୍ଛା ଲାଗୁନଥିବ। ଦେଖିଲା ବେଳେ ଏ ଏ ଗେଡ଼ି ଏ ମାର ବୋଲେ ସେଟା ତମେ ଏ ମାର ଏ ଗେଡ଼ି କିନରାନ ପେଡ଼ିଂ ବୋଲ, ସେ ଶୈତାନ କହୁଛି ମାର ନମ୍ବର 3 ଏ ନମ୍ବର 3 ଏ କାକୁ ବାଉ ଏ ବାଉ ନରକ କେ ଯାଉ। ଏବେ ବେଶୀ ବାଉ, ସତ ନାହିଁ? ଏବେ 100 ଟୁ 100 ବାଉ ବୋଲେ ସେମାନେ ମ୍ୟାରେଜ ପର୍ସନ ନା ବାଉ ଇତିଂ ଗାମଲା ବାଉ ଇତିଂ ଗାମଲା ବାଉ। ହେଲେ ବାଉ ସାଙ୍ଗେ ଲାଗିଲେ ଆଉ ଧରା ପଡ଼ିବ ନାହିଁ, କାହିଁକି ମ୍ୟାରେଜ ପର୍ସନ, ସେ ବିବାହ ହେଇଛି ନା। ହେଲେ ଯୁବକ ଯୁବତୀ ନା ଧରିଦେବେ, ବାଉକୁ ସହଜରେ ଧରିବେ ନାହିଁ ନା। ସତ ନା କହିବେ ନା ଆନି ଡୋକରିନ୍ ଡାକ ଲାଗାଇ ଆନି ଆନି ଲୁମତେ କି ଏ ବାବା ସେ ଆଗା ବଡ଼ ବଡ଼ ଲୁମତେ, ସତ କି ନାହିଁ? ମାତ୍ର ଗୁପ୍ତରେ ଲୁମତେ ଇଦାପ। ହଁ, ଆଜିକାଲି ଝିଅମାନେ ଆଉ ଭାଇମାନଙ୍କ ସାଙ୍ଗରେ କିଏ ହାଟକୁ ଯାଆନ୍ତି ନାହିଁ, ବେଶୀ ବାଉଁ ସାଙ୍ଗରେ ଯାଆନ୍ତି। ସତ ନା ନାହିଁ? କାହା ସାଙ୍ଗରେ ଯାଆନ୍ତି? ବାଉଁ ବୋଲେ ଓଡ଼ିଆରେ କିଏ?
ଜୁଇଁ ମିଶିକି ନରକ ଯିବ ତୁଇ। ଜାଗ୍ରତ। ଜୁଇଁ ସାଙ୍ଗରେ ବେଶୀ ଯାଆନ୍ତି। ଏ ବାଉ ବାଉ ନ୍ୟାୟ ସାଇଦାମ କିଣିଙ୍ଗା କାକିଂ ଜେଜିଂ ଇଜା ଇଜା କିତେ ନାଇଁ ତାଲଗରାଇ ନା ହଁ କୋତି ମା କୋତି କୋତି ସୁଲବନା ସିଂ କାତା ଯାଇତା ଯେତି ବାଉ ଇତେ ଇଦା ସେଥିରେ ମାଇଲେ ଯାଇତା ବଗାର କାକିଂ ଗିଧେ ତିଂ ବାଉ ନାଟକ ତୁମୁଡ଼ି ତୁମୁଡ଼ି ପଟାଇତି। ତାପରେ କହିବ ଆମେ କାକିଂ ଗିଧେ ତିଂ ରାତି ସାରା ବୋଲେ କ'ଣ କହିବେ? ତଗାନ କାକି କାଇଁ କାଇଁ ତିଂ ବୋଲେ ତାର ଶାଳୀ କହିବ ଏଇଡଙ୍ଗ ଏଇଡଙ୍ଗ ବାଉ ଏଇଡଙ୍ଗ ଏଇଡଙ୍ଗ ଗାତେ ବିଚାରିଆ ଯାକ। ସତ ନା ମିଛରେ ଏଇଟା? ବାଉ ମାନଙ୍କର ନାକ ଶୁଖି ଯାଉଛି। କାହାର ଶୁଖୁଛି? ଶାଳୀ ମାନେ ହସୁଛନ୍ତି। ପାଇଁ ଏ ବାଉଁ ବାଉଁ କର ନାହିଁ। ଜଣେ ମାତ୍ର ଦୋସ୍ତ ଅଛନ୍ତି, ଜାଣିଛନ୍ତି? ଆଜିକାଲି ଆମର ଆଦିବାସୀ ଲୋକମାନେ ଦୋସ୍ତ ବୋଲି ଜାଣନ୍ତି ନାହିଁ। ସେମାନେ କ'ଣ ସହରରେ କ'ଣ କ'ଣ ଜାଣିଛନ୍ତି? ଡୁସ୍ ବୋଲି କହନ୍ତି। କ'ଣ କହନ୍ତି? ଡୁସ୍। ଡୁସ୍ର ଅର୍ଥ କ'ଣ ମୁଁ ଜାଣିନାହିଁ। ହିନ୍ଦୀରେ ଦୋସ୍ତ ବୋଲି ଜାଣିଛି। ମୋର ଦୋସ୍ତ ଜଣେ ପିଲେ, ଏ ଜଗତର ଦୋସ୍ତି कोई भी नहीं मेरे लिए। एक ही कौन है समझा? यूहन्ना 15:15 पढ़ के सुना दे, मेरी दोस्त कोई है। यूहन्ना 15:15। यूहन्ना मालूम है?
ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ।
ତୁମ୍ଭମାନଙ୍କୁ ଦାସ ବୋଲି କହୁନାହିଁ।
କାରଣ କର୍ତ୍ତା କଣ କରନ୍ତି, ଦାସ ତାହା ଜାଣେ ନାହିଁ।
ଜାଣେ ନାହିଁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହିଅଛି।
କଣ ବୋଲି କହିଅଛି? ବନ୍ଧୁ ବୋଲି କହିଅଛି। ତାପରେ କଣ? କିଏ ଏବେ ଯଦି, ହଁ, ତାପରେ?
କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି, ସେ ସବୁ ତୁମ୍ଭମାନଙ୍କୁ ଜଣାଇଅଛି।
ଶୁଣିଅଛି, କହୁଛି। ହେଲା, ବନ୍ଧୁ। ବନ୍ଧୁ ବୋଲେ କଣ କହିବେ ସୌରାରେ? ହଁ, ଗେଡ଼ିଂ। ଭଲରେ ହେଲେ ତ ସ୍ୱର୍ଗରେ ଯିବ, ନହେଲେ ତ ନରକରେ ବେଡ଼ିଂ। ସତ କି ନା? ମୋର ଗେଡ଼ିଂ ଜଣେ ମାତ୍ର ପିଲେ। ମୁଁ ଦୁଷ୍ଟତାରେ ଥିଲି, ଜାଣିଛନ୍ତି ତମ ବାପା ମାନେ, କିଏ ବି ଗୋଟେ ଭଲ ଲୋକ ନଥିଲେ। ଜଣେ ମାତ୍ର ଭଲ ଲୋକକୁ ପାଇଲି, ତାର ନାମ ହଉଛି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। ସାରା ଟାଉନରେ ଦେଖିଲି, କୌଣସି ଭଲ ସାଙ୍ଗକୁ ମୁଁ ପାଇଲି ନାହିଁ। କିଏ ଚୋର, ଦାଦାଗିରି, ମଦୁଆ ମାନଙ୍କ ଏକା ମୋର ସେ ଦେଖିଲି। କିନ୍ତୁ ଶେଷରେ ମୁଁ ଯାହାକୁ ଘୃଣା କରୁଥିଲି, ସେ ମୋର ଅସଲି ବନ୍ଧୁ। ତାର ନାମ କ'ଣ? ସେ ଯୀଶୁ ଖ୍ରୀଷ୍ଟ। ତମର ଗେଡ଼ିଂ କିଏ? ଅଡ଼ା ଡାକି ଗେଡ଼ିଂ କିନରାଇନ ପେଡ଼ିଂ ଅଡ଼ା ଡାକି ବୁଦ୍ଧିଜା ଗେଡ଼ିଂ ତି କହିବି ନାହିଁ। తెలుగులో మరి ఇళ్ళను ఎవరు లేదు, ఒక్కడే ఉన్నారు యేసుక్రీస్తుడు, ఒక్కడే ఉన్నారు యేసుక్రీస్తు. తెలుగు మాట ତୁମ ତ పూర్తి ఉన్నాయి କାଲାଗିରି ଭଳି ଯା, ସେଥିପାଇଁ କହୁ ପାଟିକୁ ତସଲା ଭଳିଆ କରି ଅନେକ। ସେଥିପାଇଁ ଜାଗ୍ରତ। ଏତେ ହସେଇକିରି ଟିକେ ଏବେ ଚଞ୍ଚଳ ଅଛି ମୁହଁ, ନହେଲେ ଆଇଲା ବେଳକୁ ଏମିତି ବସିଥିଲେ ପୁରା ଏମିତି ସେ ଏଇଟା ଫୋଲ୍ଡ ଫୋଲ୍ଡ ହେଇକିରି, ଏ ଚମଡ଼ା ନାହିଁ କି, ଫୋଲ୍ଡ ଫୋଲ୍ଡ ହେଇକିରି, ସେ ଯୋଉ କ'ଣ କହୁନାହାନ୍ତି କି, କଦଳୀ ଫେଣ ଭଳିଆ କି ଫେଣ। ହଁ, ଏବେ ଟିକେ ମୁହଁ ଚଞ୍ଚଳରେ ଅଛନ୍ତି, ଟିକେ ହସ ହସ ବି ଅଛି ଏବେ। ବୋଲେ ଫାଷ୍ଟ ଫାଷ୍ଟ ବାଧିଗଲା, ଟିକେ ହସିଦେଲେ, ଟେକିଦେଲେ, ତାପରେ ଛେଚିଦେବି ମଝିରେ। ହଁ ନା ନାଇଁ? ହଁ, ଏବେ ଚିନ୍ତା କରିବା। ମୁଁ ଗୋଟେ କଥା କହିବି ପିଲେ, ତମ ବାପା ମାନଙ୍କ ପାଇଁ ତମେ କାନ୍ଦ ଏକ, ତମର ବାପା ମାନେ ତମ ପାଇଁ କାନ୍ଦିବେ। କ'ଣ ବୋଲି? ପିତା, ମୋର ବାପା ମା ମାନଙ୍କୁ ଆୟୁଷ ଦିଅ, କେତେ ଦିନ ରହିବେ, ଆମ ପାଇଁ ପ୍ରାର୍ଥନା କରିବେ। ତାଙ୍କେ ରହିଲେ ଦି ପଇସା ପାଇଁ ଆମେ ପାଠ ପଢ଼ି। ଏବେ କିଏ ପାଠ ପଢୁଥିବ, ତାଙ୍କ ବାପା ମା ମରିଗଲେ କେତେ କଷ୍ଟ ହଉଛି ନା? ହଉଛି ନା ନାଇଁ? ନା ପାଠ ପଢୁଛି ନା ଯାଉଛି। ଏମିତିକା ପିଲାମାନେ ବି ଆମେ ଅଛୁ ଏଠି ଗାଁରେ, ଅଛୁ ନା ନାଇଁ? ଅଛୁ ନା ନାଇଁ? ହଁ, ପ୍ରାର୍ଥନା କର। ତମ ବାପା ପାଇଁ ତମେ କାନ୍ଦ, ମା ପାଇଁ ତୁମେ କାନ୍ଦ। ତମ କ୍ରନ୍ଦନରେ ଆୟୁଷ ବଢିଗଲେ କିଛି ଦିନ ଜଗତରେ ଆମ ସାଙ୍ଗରେ ରହିବେ। Hallelujah, hallelujah. କେବେ କେବେ ବାପା ମା ପାଇଁ ପ୍ରାର୍ଥନା କରୁଛ ତମେ? ନାଇଁ, ନାଇଁ, ନାଇଁ। ଖାଲି ଏବେ ତ ମୋବାଇଲ ଚାଲିଛି ସତ ବସିକିରି। ହଁ, ସେଟା କରନି ପିଲେ, ବୁଝିପାରୁଛ ନାହିଁ? ତମେ ଯଦି ପ୍ରାର୍ଥନା କରିବ ନାହିଁ, ଡିଣ୍ଡା ଭେଣ୍ଡିଆ ମାନେ ଅଧା ବୟସରେ ମରୁଛନ୍ତି ବୋଲି ଲେଖା ହେଇଛି। ଦେଖେଇବି କି? ଦେଖେଇବି କି? ଆଇବ 36ର 12 ପଢ଼, କଣ ଲେଖା ହେଇଛି। ହଁ, କେତେ ଦୁଃଖ ନା? ଆମେ କେତେ କଷ୍ଟରେ ତୁମକୁ ପାଳୁ। ତୁମେ ଯଦି ପ୍ରଭୁଙ୍କ ଦିନ ଜାଣିବେ, ପରମେଶ୍ୱର ପ୍ରାଣ ନେଇଯିବ ପିଲେ। ଆଇବ 36ର 12 ପଦ ପଢ଼, ଜଲ୍ଦି ପଢ଼।
ମାତ୍ର ସେମାନେ ନ ଶୁଣିଲେ।
ମାତ୍ର ସେମାନେ ନ ଶୁଣିଲେ।
ଖଡ଼ଗରେ ବିନଷ୍ଟ ହେବେ।
ଖଡ଼ଗରେ କାଣି ଇତିଙ୍କ କାଣିବାନ ବାତି ସିତି। ତାପରେ?
ଜ୍ଞାନ ବର୍ଜିତ ହୋଇ ମରିବେ।
ଜ୍ଞାନ ନ ପାଇକି ମରେ। କେତେ ବର୍ଷରେ ମରିବେ? 14 ପଦ।
ସେମାନେ ଯୌବନ କାଳରେ ମରନ୍ତି।
କେତେ ବୟସରେ?
ଯୌବନ କାଳ।
ତାପରେ?
ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ।
ହେଲା, ପରଦିନର ଘଟଣା। ମୋ ଶୋକ ସଭା ହେଉଥିଲା, ଗୋଟି ବାହାରେ ଥିଲି। ଗୋଟେ ପିଲା 10th ନା କ'ଣ ଗୋଟେ ପଢୁଥିଲା, ସଡନଲି ମରିଗଲା, ସଡନଲି ମରିଗଲା। ଓ ଯୁବତୀ ଝିଅଟା ଗଲା ତାଙ୍କ ଗାଁକୁ, ଟିକେ ଆଡ଼େ ସାଡ଼େ ବୁଲାବୁଲି ହେଲା, ସରିଗଲା। ମାନେ ଲୋକ ଏତେ ଦୁଃଖ ପ୍ରକାଶ କଲେ ବି ମୋତେ ବି ଖରାପ ଦୁଃଖ ଟିକେ ଲାଗିଲା। କାହିଁକି ଏତେ ଶିକ୍ଷା ଦେଲା ପରେ ପିଲାମାନେ ଯଦି ନ ଶୁଣିବେ ବୋଲେ କ'ଣ ହେବ? କେତେ ବୟସରେ ମରୁଛନ୍ତି ବୋଲି ଲେଖା ହେଇଛି ହେଲା ତ? ପିଲେ, ଜନ୍ମଟା ଆମେ ଦେବୁ, କିନ୍ତୁ କର୍ମ ଦେଇପାରିବୁ, ଜାଣିଥାଅ। ହେଲା, ଏବେ କହୁଛନ୍ତି ନା, ମା, ମୋ ପିଲା ମରିଗଲା, ଭେଣ୍ଡିଆ ମରେ ଦିଣ୍ଡା ମରିଗଲା, ବାପା ମା କ'ଣ ଆଗଳିବେ? ତମେ ନିଜେ ତମ ରାସ୍ତା ପାଇଁ ତମେ ସତର୍କ।